ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଶ୍ରୀକ୍ଷେତ୍ର ଲେଖିଛି ନୂଆ ଇତିହାସ। ଶ୍ରୀମନ୍ଦିର ଇତିହାସରେ ଯୋଡ଼ି ହୋଇଛି ସ୍ୱର୍ଣ୍ଣିମ ଫର୍ଦ୍ଦ। ବିଶ୍ୱବାସୀ ଦେଖୁଛନ୍ତି ବିଶ୍ୱ ନିୟନ୍ତାଙ୍କ ବିଜୟସ୍ଥଳୀର ଭବ୍ୟ ରୂପ। ପୁରୀକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିବା ସ୍ୱପ୍ନ ପୂରଣ ହୋଇଛି। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ବେଦମନ୍ତ୍ରରେ ପ୍ରକମ୍ପିତ ହୋଇଛି ପୁରୀ ଶ୍ରୀକ୍ଷେତ୍ର। ଜୟ ଜଗନ୍ନାଥ ଧ୍ୱନିରେ ମୁଖରିତ ହୋଇ ଉଠୁଥିଲା ଖଣ୍ଡମଣ୍ଡଳ। ଭକ୍ତର ଭକ୍ତିରେ ଆଜି ଭିଜିଥିଲା ଶ୍ରୀକ୍ଷେତ୍ର। ଆବାଳ ବୃଦ୍ଧ ବନିତା ଦେଖୁଥିଲେ ବିଶ୍ୱ ନିୟନ୍ତାଙ୍କ ଏହି ଅପରୂପ ସୌନ୍ଦର୍ଯ୍ୟ। ତାହା ସହ ଯୋଡ଼ି ହୋଇଯାଇଥିଲା ବିଶ୍ୱ ଐତିହ୍ୟ ମାନଚିତ୍ରରେ ଶ୍ରୀକ୍ଷେତ୍ରର ନୂଆ ଇତିହାସ। ଭାବଭକ୍ତିର ସହ ବିଶ୍ୱ ଦେଖିଲା ବିଶ୍ୱ ନିୟନ୍ତାଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ସାରା ବିଶ୍ୱ ଏବେ ଜଗନ୍ନାଥମୟ ଉଠିଥିଲା। ଶ୍ରୀକ୍ଷେତ୍ର ଦେଖି ଭକ୍ତ ବିମୋହିତ ହୋଇଛି। ଚାରିଆଡ଼େ ଘଣ୍ଟ, ଶଙ୍ଖ, ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠୁଥିଲା ସାରା ମର୍ତ୍ତ୍ୟମଣ୍ଡଳ। ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟରେ ସମାପନ ହୋଇଯାଇଛି ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା ପ୍ରସଙ୍ଗ ରହିଛି ଶ୍ରୀଜଗନ୍ନାଥ ପରିକ୍ରମା। ଭ୍ୟୁଜ୍ ଟୁନାଇଟ୍ ଆଜିର ପ୍ରସଙ୍ଗ ଶ୍ରୀଜଗନ୍ନାଥ ପରିକ୍ରମା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ସୁରେନ୍ଦ୍ରନାଥ ଦାସ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ଏବଂ ଆମ ସହିତ ମଧ୍ୟ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ବିଜୁ ଜନତା ଦଳର ମୁଖପାତ୍ର ସୋମନାଥ ପଣ୍ଡା। ପ୍ରଥମେ ଯିବାକୁ ଚାହିଁବି, ଡକ୍ଟର ସୁରେନ୍ଦ୍ରନାଥ ଦାସ ଅଛନ୍ତି ଆମ ସହିତ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଶ୍ରୀ ଦାସ, ଦେଖିବା ଯାହା ଆମେ କହୁଛେ ଶ୍ରୀକ୍ଷେତ୍ର ଗୋଟେ ନୂଆ ଇତିହାସ ଲେଖିଛି ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପରେ। କାରଣ ଯେଉଁ ଦୀର୍ଘ ବର୍ଷ ଧରି ଗୋଟେ ପରିକଳ୍ପନା କରାଯାଉଥିଲା ଶ୍ରୀ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱକୁ ନେଇକି, ତାହା ବର୍ତ୍ତମାନ ଲୋକାର୍ପିତ ହୋଇସାରିଛି ଏବଂ ଭକ୍ତମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେଲା ପରେ ଆମେ କହିପାରିବା ଆଜିଠାରୁ ନିର୍ବିଘ୍ନ ଗୋଟେ ପରିକ୍ରମା ହୋଇପାରିବ ପୁରୀ ଶ୍ରୀକ୍ଷେତ୍ରରେ। ଶ୍ରୀ ସୁରେନ୍ଦ୍ରନାଥ ଦାସ।
ପ୍ରକୃତରେ ଆଜି ଯେଉଁ କାର୍ଯ୍ୟକ୍ରମଟି ଲୋକାର୍ପଣ କରାଗଲା ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କାରଣ ଖାଲି ଶ୍ରୀକ୍ଷେତ୍ର ନୁହଁ, ଭାରତବର୍ଷର ଅନ୍ୟାନ୍ୟ ଯେଉଁ ବିଶିଷ୍ଟ ଦେବାଦେବୀଙ୍କର ମନ୍ଦିର ଅଛି, ସେଠାକୁ ଯେତେବେଳେ ଆମେ ଯାଉ, ସେ ମନ୍ଦିରର ବିଗ୍ରହଙ୍କୁ ତ ଦେଖୁ ସତ, କିନ୍ତୁ ତାଙ୍କର ଚାରିପଟେ ଯେଉଁ ପରିକ୍ରମା କରିବାର ଯେଉଁ ସୁବିଧା ଥିଲା, ଆମର ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିରରେ ସେଇଟା ଅତୀତରେ ନଥିଲା। ଆମେ ଯେତେବେଳେ ଯାଉ ଦେଖୁ ଯେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗଲେ ବଡ଼ ଦାଣ୍ଡରେ ବର୍ତ୍ତମାନ 20-25 ବର୍ଷ ଭିତରେ ଆପଣଙ୍କର ଥାନା କ'ଣ ହସ୍ପିଟାଲ ଠାରୁ ଲାଇନ୍ ଲାଗୁଛି। ଲୋକମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ବେଢ଼ା ପରିକ୍ରମା ସେତେବେଳେ ଥିଲା। ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ସିଂହଦ୍ୱାର ଭିତରେ ପଶି ବାଁ ପଟେ ଆପଣଙ୍କର ଅଗ୍ନିଶ୍ୱର ମହାଦେବଙ୍କଠୁ ଦର୍ଶନ କରି ଆମେ ପୁଣି ପରିକ୍ରମା କରି ମନ୍ଦିର ଭିତରେ ପଶୁଥିଲୁ। କିନ୍ତୁ ବେଢ଼ା ଭିତରେ ଆମେ ଯେଉଁଟା ଦେଖୁଥିଲୁ, ଭିତର ବେଢ଼ା ଭିତରେ ଯେଉଁଟା ଦେଖୁଥିଲୁ, ମନ୍ଦିରର ମେଘନାଦ ପାଚେରୀ ଆରପଟେ ଆମେ ସେ ପ୍ରକାର ସୁଯୋଗ ପାଉନଥିଲୁ ମାନେ ଭ୍ରମଣ କରିବା ପାଇଁ ବା ପରିକ୍ରମା କରିବା ପାଇଁ। ଯେ ଦୀର୍ଘ 2 ବର୍ଷ ହେବ ଯେଉଁ କାର୍ଯ୍ୟକ୍ରମଟି ଓଡ଼ିଶା ସରକାରଙ୍କ ତରଫରୁ ନିଆଯାଇଛି ଏବଂ ପ୍ରଶାସକ ତାକୁ ସୁନ୍ଦର ଭାବରେ ରୂପରେଖ ଦେଇଛନ୍ତି ଏବଂ ପୁରୀବାସୀ ସେବାୟତମାନେ ମଧ୍ୟ ଏଥିରେ ସହଯୋଗ କରିଛନ୍ତି। ଅନେକ ଲୋକ ମଧ୍ୟ ତାଙ୍କର ବାସସ୍ଥାନକୁ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଏହି ପ୍ରକଳ୍ପ ପାଇଁ ଦାନ କରିଛନ୍ତି। ଏ ସବୁକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଆଜି ଦିନଟି ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଓଡ଼ିଶାର କାହିଁକି ସମ୍ପୂର୍ଣ୍ଣ ବିଶ୍ୱରେ ଆଜି ଏକ ଚହଳ ସୃଷ୍ଟି କରିପାରିଛି। ଯାହା କହୁଥିଲେ ଆପଣ ସତ କଥା, କାରଣ ବର୍ତ୍ତମାନ ପରିବେଶ ପରିସ୍ଥିତି ଆଗ ଅପେକ୍ଷା ସମ୍ପୂର୍ଣ୍ଣ ରୂପରେ ବଦଳି ଯାଇଛି। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ, ଆପଣ ଜଗନ୍ନାଥ ଦର୍ଶନ କରିବା ପାଇଁ ବର୍ତ୍ତମାନ ଧାଡ଼ି ନିୟମ ହେଇଛି ସତ, ସିଂହଦ୍ୱାର ଭିତରେ ଦେଇକି ଆପଣ ଯେତେବେଳେ ମନ୍ଦିରର ବେଢ଼ା ଭିତରେ ପଶି ଯାଉଛନ୍ତି ଏବଂ ଜଗନ୍ନାଥଙ୍କର ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚୁଛନ୍ତି, ସେଇ ପୂର୍ବ ପରି ଠେଲା ପେଲା ବର୍ତ୍ତମାନ ମଧ୍ୟ ଲାଗିଛି। ମୁଁ ଯାଇଥିଲି ନିକଟରେ, ମୁଁ ଦେଖିଲି। ତେଣୁ ବାହାରେ ଯେମିତି ଆପଣ ଶୃଙ୍ଖଳିତ ଲାଇନ ବ୍ୟବସ୍ଥା କରାଯାଉଛି, ଭିତରେ ମଧ୍ୟ ସେହିପରି ଭାବରେ କରାଯାଉ, ତାହେଲେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁବିଧା ସୁଯୋଗ ଭକ୍ତମାନେ ପାଇପାରିବେ। ଦ୍ୱିତୀୟ କଥା, ଆପଣ ମନ୍ଦିରର ବାହାରରେ ଆପଣଙ୍କର ପାଚେରୀର ଚାରିପଟେ ବହୁତ କଥା କରାଗଲା, କିନ୍ତୁ ତା ସହିତ ଆପଣ ଗୁରୁତ୍ୱ ଦେବେ ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ଚାଲିଛି କି ନାହିଁ, ତାଙ୍କର ପୂଜା ପର୍ବପର୍ବାଣୀରେ ଯେଉଁ ପ୍ରକାର ପରମ୍ପରା ହୁଏ ସେ ପରମ୍ପରା ଯେପରି ବ୍ୟତିକ୍ରମ ନ ହୁଏ, ସେଥିପାଇଁ ମଧ୍ୟ ପ୍ରଶାସକ ଦୃଷ୍ଟି ଦେବା ଦରକାର। ଆଉ ଗୋଟିଏ ବଡ଼ କଥା, ଆମେ ବାହାର କଥା ଆମେ ଦେଖୁଛୁ, ସରକାର ବା ପ୍ରଶାସକ ନେଉଛନ୍ତି, ବୁଝୁଛନ୍ତି, କିନ୍ତୁ ଧର୍ମୀୟ ପୀଠରେ ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆମେ କିଛି ଦିନ ହେଲା ଦେଖୁଛୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରି ଦିଆଯାଉଛି। ତାଙ୍କର ମତାମତ ଉପରେ ସେ ରାମ ଜନ୍ମଭୂମି ହେଉ କିମ୍ବା ପ୍ରକଳ୍ପ, ପୁରୀର ପ୍ରକଳ୍ପ, ଜଗନ୍ନାଥ ମନ୍ଦିରର ପ୍ରକଳ୍ପ ଆସୁ, ତାଙ୍କୁ ନିମନ୍ତ୍ରଣ କଲାବେଳେ ଆମେ କହିବା ଆପଣ ଆସିବେ, ଆପଣଙ୍କ ସାଙ୍ଗେ ଜଣେ ଆସିବେ ବୋଲି। କାହିଁ ମୁଁ ମୋର ବ୍ୟକ୍ତିଗତ ମତ ଏଇଟା, ୟା କେବେ ହେଲେ ଭଲ ପରମ୍ପରା ନୁହେଁ। ଯଦି ଆମେ ଜଗତଗୁରୁ ବୋଲି ତାଙ୍କୁ ବିଶ୍ୱାସ କରୁଛେ ଏବଂ ତାଙ୍କୁ ସେଇ ପ୍ରକାର ସମ୍ମାନ ଦେବା ଦରକାର, ଏବଂ ତାଙ୍କୁ ଏପରି ଭାବରେ ଜଣେ ବା ଦୁଇ ଜଣ ଧରି ଆସିବାର ଆବଶ୍ୟକ ଥିବା ଚିଠି ଲେଖିବା ପାଇଁ ମୁଁ ଭାବୁଛି ଏଇଟା ଶୋଭନୀୟ ନୁହେଁ। ତେଣୁ ପ୍ରକଳ୍ପ ହେଇଛି, ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ସହିତ ଶ୍ରୀମନ୍ଦିରର ମହାପ୍ରଭୁଙ୍କ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ସହିତ ଆମର ଧର୍ମ ପରମ୍ପରାକୁ ଗୁରୁତ୍ୱ ଦେବା ମଧ୍ୟ ଏକାନ୍ତ ଜରୁରୀ। ଏହା ଯଦି ହୁଏ ତାହେଲେ ଭକ୍ତମାନଙ୍କର ନିଶ୍ଚିତ ଭାବରେ ସେମାନେ ଆନନ୍ଦିତ ହେବେ ଏବଂ ବହୁଦିନର ଯେଉଁ ଆଶା, ଯେଉଁ ଆକାଂକ୍ଷା, ଯେଉଁ ବାସନା, ଯେଉଁ କାମନା ତା ଚରିତାର୍ଥ ହୋଇଛି ବୋଲି ସେମାନେ ବିଶ୍ୱାସ କରିବେ। ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ ଏହାକୁ ବିଶ୍ୱାସ କରୁଛି।
ନିଶ୍ଚୟ ଭାବରେ ମୁଁ ଆଶା କରିବି ଏ ବିଷୟରେ ଜାଣିବା ପାଇଁ ଅଧିକ କିଛି ଡକ୍ଟର ପ୍ରଫୁଲ୍ଲ ରଥ ଅଛନ୍ତି ମୋ ସହିତ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ରଥ। ବାସ୍ତବରେ ଏ ଯେଉଁ ପରିକ୍ରମା ପ୍ରକଳ୍ପକୁ ନେଇକି ସମସ୍ତଙ୍କର ଗୋଟେ ଉତ୍ସାହ ଥିଲା, କିଭଳି ଆସୁଛି, କିଭଳି ଭାବରେ ଲୋକାର୍ପିତ ହେବ, ଶେଷରେ ଲୋକାର୍ପିତ ହୋଇଛି। ଆମେ କହିପାରିବା ଯାହା କଥା କହୁଥିଲେ ଡକ୍ଟର ସୁରେନ୍ଦ୍ରନାଥ ଦାସ କି ଆଉ ଯେତେ ସବୁ ମନ୍ଦିର ଅଛି ସେଠି ଆମେ ପରିକ୍ରମା କରିବାକୁ ଗୋଟେ ସୁଯୋଗ ଥିଲା, କିନ୍ତୁ ପୁରୀ ଶ୍ରୀମନ୍ଦିରରେ ସେ ସୁଯୋଗ ନଥିଲା। ବର୍ତ୍ତମାନ ସେ ସୁଯୋଗ ଭକ୍ତମାନଙ୍କୁ ମିଳିପାରିବ ଏହି ପରିକ୍ରମା ପ୍ରକଳ୍ପ ଦ୍ୱାରା।
ନାଇଁ, ମୁଁ ତ କାହିଁ କିଛି ଭାବୁନାହିଁ। ମୋର ବରଂ ମନେ ପଡ଼ୁଛି ଯେ ଇଏ ହେଉଛି ପୁନର୍ମୂଷିକୋ ଭବ। ମୁଁ ଜାଣେନି ସୁରେନ୍ଦ୍ର ବାବୁ କେମିତି ପାଇଲେନି ବାଟ ବେଢ଼ା ମେଘନାଥ ପାଚେରୀ ଚାରିପଟେ ବୁଲିବା ପାଇଁ, କିନ୍ତୁ ମୁଁ ସବୁବେଳେ ବୁଲିକି ଆସିଛି। କାରଣ ସେଠାରେ ପ୍ରାୟ 30 ଫୁଟ 35 ଫୁଟ ଓସାରର ଗୋଟିଏ ରାସ୍ତା ଥିଲା। କଥା ହେଲା, ଦୋକାନ ଗୁଡ଼ାକ ରହିବା ଫଳରେ ବା ପେଜନଳା ରହିବା ଫଳରେ ବା ଉତ୍ତର ପାର୍ଶ୍ୱ ପାଖରେ ପରିବା ବେପାରୀମାନେ ବସିବା ଫଳରେ ତା ସଂକୀର୍ଣ୍ଣ ହେଉଥିଲା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ନଥିଲା, ଥିଲା, ଇଏ ଅଧିକା କିଛି ହେଇନି। ବରଂ ଆଗ ଭାଙ୍ଗି ଦେଇକିରି 75 ମିଟର ଯାଏ ଖୋଲା କରିଦେଇକିରି ପୁଣି ତାକୁ ଜାକି ଦେଇକିରି କରିଦେଲେ, ଏଇଥିପାଇଁ କହିଲେ ପୁନର୍ମୂଷିକୋ ଭବ। ଦ୍ୱିତୀୟ କଥା ହେଉଛି, ଯେତେ ଲୋକ ସୁରେନ୍ଦ୍ର ବାବୁଙ୍କ ଭଳିଆ ଭକ୍ତଙ୍କୁ ଛାଡ଼ିଦେଲେ, ଯେତେ ଭକ୍ତ ସବୁ ଆଜି ଟେକିଛନ୍ତି ଯେ ବଢ଼ିଆ ହେଇଗଲା, ସବୁ ହେଲା, ଆମେ ଗୋଟେ କରିବା ଯେମିତି ଇଲେକ୍ସନ ବେଳେ ଗୋଟେ ଯେମିତି ଇଲେକ୍ସନକୁ ଜଗିବା ପାଇଁ କିଛି civic people society, civil society ଆମେ ଗୋଟେ କରିବା। ଯେଉଁମାନେ ଆଜି ସବୁ କହିଛନ୍ତି, ଆମେ ତାକୁ ଟେପ୍ କରୁଛୁ, ଯାହା ଯାହା କହିଛନ୍ତି, ଏତେ ହେଲା ସେତେ ହେଲା। ଜଣେ କହିଲା ସୁଖଦା ଭବତି ପରିକ୍ରମା, ଶୁଭଦା ଭବତି ପରିକ୍ରମା, ଜଗନ୍ନାଥସ୍ୟ ପରିକ୍ରମା। ଆପଣ ବି ନା ସେଇଆ ଦେଲେ ଜଗନ୍ନାଥ ପରିକ୍ରମା। ଜଗନ୍ନାଥ ପରିକ୍ରମା ମୁଁ ଜାଣିନି କଣ ଏମିତି ପରିକ୍ରମା ରାସ୍ତା ମାର୍ଗ। ହଉ, ଠିକ ଅଛି, ସଂକ୍ଷେପରେ ଆମେ କଥାବାର୍ତ୍ତା କରିବା। ତାହେଲେ ଇଏ ଯୋଉ ପରିକ୍ରମା ଆମେ ଦେଖିବା, ଇଏ ଯୋଉମାନେ ଆଜି କହିଲେ ତାଙ୍କୁ ଆମେ ରଖିଛୁ ଭାରି ବଢିଆ ହେଲା।
କିନ୍ତୁ ଆପଣ ଭାବୁନାହାନ୍ତି କି ପୁରୀ ଶ୍ରୀମନ୍ଦିର ପାଇଁ ଗୋଟେ ନୂଆ ରୂପ ଦେଲା, ଗୋଟେ ଭକ୍ତମାନଙ୍କ ପାଇଁ ଗୋଟେ?
ଏମାନେ କେତେ ଜଣ ବୁଲନ୍ତି? ନା ନା ନା,
ହଁ
ଅନାବଶ୍ୟକ ଭାବରେ 23 ବର୍ଷର ଶାସନ କାଳ ପରେ ଯାହା ହଉ ଆଜି ନବୀନ ବାବୁଙ୍କର ଜଗନ୍ନାଥଙ୍କ ପ୍ରତି ଯଥେଷ୍ଟ ଭକ୍ତି ବା କିଛି କରିବାର ଗୋଟେ ଯୋଉ ଅଭିପ୍ସା, ଏଇଟା ନିଶ୍ଚିତ ଭାବରେ ତାଙ୍କର ବି ରୂପାନ୍ତର।
ହଁ ହଁ
ସେ ଏପର୍ଯ୍ୟନ୍ତ ସେଭଳି କିଛି କରିନଥିଲେ, ସେ କହିଲେ ଏଇଟା ଭଲ କଥା। କିନ୍ତୁ ଏଇ ଯୋଉମାନେ କହିଲେ ଆଲୁଅ ଗଛ ଆକୁ ସବୁ ଦେଖିକିରି ଆଜି ହେଲା, କାଲି କ'ଣ ହଉଛି ଦେଖାଯାଉ।
ହଁ, କିନ୍ତୁ ଯାହା କରାଗଲା ଅନ୍ୟ ମନ୍ଦିରମାନଙ୍କ ଯୋଉ କଥା କହୁଥିଲେ ଆପଣ, ସେଠି ପରିବା ଦୋକାନୀ ବସୁଥିଲେ, ରାସ୍ତା ନଥିଲା, ସଂକୀର୍ଣ୍ଣ ହେଇଯାଇଥିଲା, କିନ୍ତୁ ଏଇଟା ଗୋଟେ ସୁଯୋଗ ମିଳିଲା ସାଧାରଣ ଭକ୍ତ ପାଇଁ।
ନାଇଁ, ରାସ୍ତା ଥିଲା, ସଂକୀର୍ଣ୍ଣ ଥିଲା
ଯେଉଁମାନେ ଭକ୍ତ ଆସୁଥିଲେ ସେମାନଙ୍କୁ ସେଇଭଳି ସୁଯୋଗ ମିଳିପାରୁନଥିଲା ମନ୍ଦିର ପରିକ୍ରମା କରିବା ପାଇଁ ବା ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା କରିବା, ତାକୁ ଗୋଟେ ସୁଯୋଗ ମିଳିଲା, ସେଠି ବସିପାରିବେ।
ନା। ହଁ, ମୁଁ ସେଇଟା ବୁଝେଇ ଦଉଛି।
ହଁ
ଆପଣ ଚତୁର୍ଦ୍ଦଶୀ ଦିନ ଆପଣଙ୍କ ଗାଁକୁ ଯାଆନ୍ତୁ, ଶିବ ମନ୍ଦିରକୁ, ଶିବଙ୍କର ବେଢ଼ା ବୋଲା ହୁଏ।
ହଁ
କୋଉଠି ହୁଏ?
ମନ୍ଦିର ବାହାରେ ନା ମନ୍ଦିର ଭିତରେ? ସବୁବେଳେ ବେଢ଼ା ବୁଲା ହେଉଛି, ବେଢ଼ା ବୁଲା ବହି ବି ଅଛି, ବେଢ଼ା ବୁଲା ହେଉଛି ସବୁବେଳେ ଭିତରେ।
ଭିତରେ
ଏବଂ ଦକ୍ଷିଣ ଭାରତରେ ପରିକ୍ରମା ହେଉଛି ମନ୍ଦିର ମୁଖ୍ୟ ଯୋଉ ବିମାନ, ସେ ବିମାନ ଭିତରେ ଗୋଟେ କଡ଼ୁକୁ ଆଉ ଗୋଟେ ଯେମିତି ମେଘନାଦ ପ୍ରାଚୀର ଭଳିଆ, ଆମର କୁର୍ମ ପ୍ରାଚୀର ଭଳିଆ ଗୋଟେ ପ୍ରାଚୀର କରି ତା କଡ଼ରେ କରାହେଇଛି। ଆମେ ଦେଖନ୍ତୁ, ତାର ଗୋଟେ ନୂଆ ମଡେଲ ପାଇବେ ଆପଣ ଦିଲ୍ଲୀରେ ସ୍ୱାମୀ ନାରାୟଣଙ୍କ ମନ୍ଦିରରେ। ତେଣୁ ଆମର ପରିକ୍ରମାଟା ସେଇଠି ହୁଏ, ତା ଭିତରେ ହୁଏ। ଏବଂ ଶିବ ମନ୍ଦିର ତ ଏଇଖିଣିକା ତ ସମସ୍ତେ ପାର୍ବତୀଙ୍କୁ କ୍ରସ୍ କରିକି ଯାଇକି ପୁରା ବୁଲି ଯାଉଛନ୍ତି, ତା ତ ହବା କଥା ନୁହେଁ, ପାର୍ବତୀଙ୍କ ପାଖରୁ ଫେରି ଆସିବା କଥା। ପରିକ୍ରମାର ବିଧାନ ଅଛି। ତେଣୁ ଆମର ବିଧାନ ବାହାରେ ନୁହେଁ, ବାହାରେ ହେଉଛି ଅନ୍ୟମାନଙ୍କ ପାଇଁ, ହିନ୍ଦୁମାନଙ୍କ ପାଇଁ ନୁହେଁ। ଯେଉଁମାନେ ମନ୍ଦିର ଭିତରେ ପ୍ରବେଶ କରିବେ ସେମାନେ ମୁଖ୍ୟ ବିମାନକୁ ହିଁ କରିବେ, ତା କଡ଼ର ପାର୍ଶ୍ୱ ଦେବାଦେବୀମାନଙ୍କୁ ଭିତରେ ଦର୍ଶନ କରି କରିକା କରିକା ଯିବେ।
ହଁ, ନିଶ୍ଚୟ। କିନ୍ତୁ ଏଇଟା ଭକ୍ତମାନଙ୍କୁ ଆହୁରି ଉତ୍ସାହିତ କରିବା।
ତେଣୁ
ପୂର୍ବରୁ ଯେଉଁ ଅବସ୍ଥା ଥିଲା, ଯେଉଁ ସ୍ଥିତି ଥିଲା ପୁରୀ ଶ୍ରୀମନ୍ଦିରର, ସେଥିରେ ଅନେକ କିଛି ପରିବର୍ତ୍ତନ ଆସିଲା ବର୍ତ୍ତମାନ ପରିକ୍ରମା ପ୍ରକଳ୍ପ ଦ୍ୱାରା, ଯାହାଫଳରେ ଲୋକମାନେ ଯେଉଁମାନେ ଆସୁଥିଲେ ଭିତରେ ଗହଳି ହେଉଥିଲା, ଲମ୍ବା ଧାଡ଼ି ଲାଗୁଥିଲା, ଆଟଲିଷ୍ଟ ବାହାରେ ସେମାନେ ଅପେକ୍ଷା କରିପାରିବେ ଏବଂ ବସିପାରିବେ କିଛି ସମୟ ଏବଂ ପରେ ଯାଇକି ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କରିପାରିବେ ବର୍ତ୍ତମାନ ସମୟରେ।
ସେ ହବ ଯାହା ହବ, ସେତେବେଳକୁ ସେ କେମିତି ଯିବେ କ'ଣ କରିବେ।
ହଁ
ଯେମିତି ଆଗ ବ୍ୟାରିକେଡ କଲାବେଳେ ସମସ୍ତେ ବହୁତ ଲୋକ ପ୍ରଶଂସା କରିଥିଲେ, ପରେ ଧୀରେ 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 ଅନେକ ଲୋକ ସେଠି ମୂର୍ଚ୍ଛା ଗଲେ, ଅନେକ ଲୋକ ବାନ୍ତି କଲେ, ଅନେକ ଲୋକଙ୍କର ମଧ୍ୟ ଶରୀର ପୀଡ଼ାଗ୍ରସ୍ତ ହେଲା।
ହଁ,
ତେଣୁ ଇଏ ଭବିଷ୍ୟତ କହିବ ଇଏ କେତେ କ'ଣ ହେଇଛି। ଏବଂ ୟା ଦେହରେ ବାକି ଆଉ ଯାହା ସବୁ କରାହେଇଛି ସେଟା ଗଜପତି ବି ଆଜି ସ୍ପଷ୍ଟ କରିଦେଇଛନ୍ତି ନା ଆମର କେବଳ ଯଜ୍ଞ, ଏଥିରେ କ'ଣ ଯଜ୍ଞ କରିବା ଆବଶ୍ୟକ, ଏଥିରେ ଯଜ୍ଞର ଆବଶ୍ୟକତା ନାହିଁ।
ଯଜ୍ଞର କିଛି ଆବଶ୍ୟକ ନାହିଁ।
ଏବଂ ଏଠି କି ଯଜ୍ଞ କରାଗଲା ମୁଁ ଜାଣିନି। ଆମର ଏଠି ଯଦି ବାସ୍ତୁ
ଡକ୍ଟର ଦାସ, ବାସ୍ତବରେ ଏଇ ଯେଉଁ ପ୍ରକଳ୍ପ ହେଲା, ଆମେ କହିପାରିବା ଭକ୍ତମାନଙ୍କୁ ପୂର୍ବରୁ ଯେଉଁ ସୁବିଧା ମିଳୁଥିଲା ବା ଯେଉଁ ବ୍ୟବସ୍ଥା ଥିଲା ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ, ସେଥିରେ ଆଉ କିଛିଟା ଯୋଡ଼ି ହୋଇଗଲା ବ୍ୟବସ୍ଥା, ଯାହାଫଳରେ ତାଙ୍କୁ ଆହୁରି ସୁବିଧା ସରଳ ହେବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାରେ।
ନାଇଁ, ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ଦର୍ଶନ ଅତି ସୁନ୍ଦର ଭାବରେ ହେଇପାରିବ ବୋଲି ମୁଁ ବିଶ୍ୱାସ କରେ।
ହଁ
କିନ୍ତୁ ଏଇ ଯେଉଁ ଶ୍ରୀଜଗନ୍ନାଥ ପରିକ୍ରମା, ମୁଁ କାହିଁ ଭାବୁଛି ଏ ଶିରୋନାମା ଠିକ ନାହିଁ। କାରଣ ଜଗନ୍ନାଥ ରତ୍ନବେଦୀ ଉପରେ ଯେମିତି ବସିଛନ୍ତି, ଅତୀତରେ ଯେମିତି ଥିଲେ ସେମିତି, ତାଙ୍କର କିଛି ପରିବର୍ତ୍ତନ ହେଇନି।
ହଁ
ଏଇଟା ଶ୍ରୀମନ୍ଦିର ପରିକ୍ରମା କଲେ ବରଂ ଲାଭ ହୁଅନ୍ତା, କାରଣ ମନ୍ଦିରର ଚାରିପଟେ ଆପଣଙ୍କର ରାସ୍ତା କରିଛନ୍ତି ବା ସାଧାରଣ ଭକ୍ତମାନେ ବୁଲି ଆସିବା ପାଇଁ ବା ଦର୍ଶନ କରିବା ପାଇଁ ଯେଉଁ ସୁବିଧା ସୁଯୋଗ କରିଛନ୍ତି, ବୟସ୍କ ଲୋକମାନେ ବସିପାରିବା ପାଇଁ ସୁବିଧା କରିଛନ୍ତି, ଏସିର ବ୍ୟବସ୍ଥା ହେଇଛି, ବହୁତ ଭଲ କଥା ହେଇଛି।
ହଁ ହଁ
କାରଣ ବର୍ତ୍ତମାନ ସମାଜରେ ବର୍ତ୍ତମାନ ସମୟରେ ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଅନେକ ଲୋକ ଯେଉଁ ଠେଲା ପେଲାରେ ଆସି ଯାଉଥିଲେ, ଯେଉଁ ପ୍ରକାର କଷ୍ଟ ସହୁଥିଲେ ଏଇ ଯେଉଁ ଖରାବେଳେ, ସେଥିରୁ ଅନ୍ତତଃ ଇଏ ବହୁତ ପ୍ରକାର ସୁଯୋଗ ଦେଇଛି। ମୁଁ ନିଶ୍ଚିତ ଭାବରେ କହିବ, ଲୋକ ବି ବିଶ୍ୱାସ କରିଛନ୍ତି ଓ ବିଭିନ୍ନ ଖବରକାଗଜ ଗଣମାଧ୍ୟମରେ ଏହା ମଧ୍ୟ ସୂଚନା ମିଳିଛି। ଏହା ସତ ଭଲ ହେଇଛି।
ହଁ
କିନ୍ତୁ ଶ୍ରୀଜଗନ୍ନାଥ ପରିକ୍ରମା କାହିଁକି ବା ଆପଣଙ୍କର ମେଘନାଥ ପଚେରୀ ଭିତରେ କ'ଣ ପରିବର୍ତ୍ତନ ହେଇଛି ଏବେ ଏଇ ପ୍ରକଳ୍ପରେ ଆପଣ କ'ଣ କରିଛି? କିଛି କରିନାହାନ୍ତି।
ଓକେ,
ଆପଣ ରାସ୍ତାଟିଏ ବାହାରେ କରିବା ବ୍ୟତୀତ ମନ୍ଦିର ଭିତରେ କ'ଣ ହେଇଛି? ମନ୍ଦିର ଭିତର ନା ଭିତର ବେଢ଼ା, ବାହାର ବେଢ଼ା ଏବଂ ଶ୍ରୀମନ୍ଦିର ଭିତରେ ଯଦି କିଛି ପରିବର୍ତ୍ତନ ହେଇଛି ତାହେଲେ ଆମେ ଶ୍ରୀଜଗନ୍ନାଥ ପରିକ୍ରମା କହନ୍ତେ।
କୋଇଲି ବୈକୁଣ୍ଠର କିଛି କରାହେଇଛି,
ହଁ
ଏହା ଶ୍ରୀମନ୍ଦିର ପରିକ୍ରମା, ମନ୍ଦିରର ବାହାରେ ଆପଣ ଗୋଟିଏ ରାସ୍ତା କରିଛନ୍ତି, ଲୋକମାନେ ବୁଲିପାରିବେ। ଯେମିତି ଅତୀତରେ ବା ଓଡ଼ିଶାରେ ନାହିଁ, ଭାରତ ବର୍ଷରେ ବିଭିନ୍ନ ମନ୍ଦିରରେ ଥିଲା, ଇଏ ହେଇଛି, ବିଶ୍ୱସ୍ତରୀୟ ହେଇଛି, ଭଲ ହେଇଛି, ଆମେ ନାହିଁ କରିନୁ।
ଭ୍ୟାଟିକାନ।
କିନ୍ତୁ ଏହା ସହିତ ଆପଣଙ୍କର ଏଇ ଯୋଉ ଯଜ୍ଞ ଆଉ ଏଇ ଯୋଉ ଚାରି ଦ୍ୱାରରେ ବେଦ ପାଠ, ଏସବୁ ଆଜ୍ଞା ପ୍ରକଳ୍ପ ଆମେ ଜଣ ଗୋଟେ ପ୍ରୋଜେକ୍ଟ, ଆମେ ଯେମିତି ଗବେଷଣା ପ୍ରକଳ୍ପ ନେଉଛୁ, ଗୋଟେ ରିସର୍ଚ୍ଚ ପ୍ରୋଜେକ୍ଟ କରୁଛୁ, ରାସ୍ତା ହେଲା ଏମିତି ଗଲା, ଏକୁ ଯାହା ଆମର ପ୍ରଫୁଲ୍ଲ ବାବୁ କହିଲେ ଏହାର ଉଦ୍ଦେଶ୍ୟ କ'ଣ ଥାଇପାରେ ଆମେ ଜାଣୁନୁ।
ହଁ ହଁ
କିନ୍ତୁ ଯଦି ପ୍ରକୃତରେ ମହାପ୍ରଭୁଙ୍କୁ ଏ ସମର୍ପିତ, ମହାପ୍ରଭୁଙ୍କ ପାଇଁ ଏହା ଉଦ୍ଦିଷ୍ଟ, ତାହେଲେ ନିଶ୍ଚିତ ଭାବରେ ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ କେହି କହିବାର ନାହିଁ।
ହଁ।
କିନ୍ତୁ ଯଦି ୟା ପଛରେ କିଛି ରାଜନୀତିର ଅଭିସନ୍ଧି ଥାଏ ବା କୌଣସି ପ୍ରକାର ଅସୁବିଧା ଥାଏ, ତାହେଲେ ସେ କଥା ଭକ୍ତ ବୁଝିବେ, ଭଗବାନ ବୁଝିବେ। ଆମେ କେବଳ ଅନୁମାନ କରିବା କାହିଁକି, ଆମେ ମାନେ ଗୋଟେ ନେଗେଟିଭ ଆଟିଚ୍ୟୁଡ ନେବା, ଆମେ କହିବା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଭଲ ହେଇଛି।
କିନ୍ତୁ ଆପଣ ଯେଉଁ କଥା କହୁଥିଲେ ପୂର୍ବରୁ କି ଅନ୍ୟ ମନ୍ଦିରମାନଙ୍କରେ ଏମିତି ରଖାଯାଇଛି ଚାରିପଟେ ଲୋକେ ବୁଲିବା ପାଇଁ ବା ସେଠି ବ୍ୟବସ୍ଥା ଅଛି, ଏଠି ସିଧାସଳଖ ଲୋକେ ଆଗରୁ ମନ୍ଦିର ଭିତରୁ ପ୍ରବେଶ କରୁଥିଲେ, ଏବେ ତା ଚତୁଃପାର୍ଶ୍ୱ ଗୁଡ଼ିକୁ ମଧ୍ୟ ଗୋଟେ ସୁରକ୍ଷିତ ରଖାଗଲା, ସେଠି ବସିପାରିବେ।
ନାଇଁ, ବହୁତ ବହୁତ ସ୍ୱାଗତ ଯୋଗ୍ୟ ପଦ, ଭଲ ହେଇଛି।
ହଁ
ବର୍ତ୍ତମାନ ତାଙ୍କୁ ମାନେ ପୋଲିସ ହାତ ଦିଆଯାଇଛି, ସୁରକ୍ଷା, ମନ୍ଦିରର ସୁରକ୍ଷା ଦାୟିତ୍ୱ ନେଇଛି, ଭକ୍ତମାନେ କେମିତି ଦେଖିପାରିବେ, ବୟୋଜ୍ୟେଷ୍ଠମାନେ, ଅନ୍ୟାନ୍ୟ ଶାରୀରିକ ବିକଳାଙ୍ଗ ଲୋକମାନେ ମଧ୍ୟ କେମିତି ବହୁ ପ୍ରକାର ସୁବିଧା ନିଆଯାଇଛି, ଭଲ ହେଇଛି।
ହଁ,
କିନ୍ତୁ ଏଇଟା ବାହାରେ ହେଇଛି, ମନ୍ଦିର ଭିତରେ ଯଦି ସେଇ ପ୍ରକାର ବାରିକେଡ କରି ବା ଶୃଙ୍ଖଳିତ ଭାବେ ଦର୍ଶନ କରନ୍ତା, ଠେଲା ପେଲା
ଆପଣଙ୍କ ହିସାବରେ ପ୍ରକଳ୍ପର ବାହାର ପଟୁ ଯେମିତି ଗୁରୁତ୍ୱ ଦେଇଛି, ଭିତରେ ଯଦି ହେଲେ ଆଟଲିଷ୍ଟ ଭକ୍ତମାନେ ସୁରୁଖୁରୁରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିପାରନ୍ତେ।
ଭିତର କିଛି ହେଇନି। ଆପଣ ଭିତର ପଟେ କହୁନାହାନ୍ତି, ଭିତରେ ପଶି ପାରିବେ, କିନ୍ତୁ ଭିତରେ ମହାପ୍ରଭୁଙ୍କ ଦର୍ଶନ ସୁରୁଖୁରୁରେ ହେଇପାରୁଛି କି, ସେଇଟା ଦେଖିବା ଦରକାର ପ୍ରଶାସକ।
ଓକେ, ଆପଣ ଭାବୁଛନ୍ତି ବର୍ତ୍ତମାନ ଯୋଉ ଗହଳି ଭିତରେ ହଉଥିଲା, ବର୍ତ୍ତମାନ ତାହା ଚାରିପଟେ ବ୍ୟାପିଲା ପରେ କିଛିଟା କମିଯିବ ଗହଳି ଭିତର।
ଯୋଉ ଦିନ ଆଜ୍ଞା ଦେଖନ୍ତୁ, ହଁ ନିଶ୍ଚିତ ତା ସତ, ଲୋକମାନେ ଟିକେ ବସିବେ, ବୁଲିବେ, କୋଉଠି ଏକାଠି ଯେତେବେଳେ ଗ୍ୟାଦରିଂ ହଉଥିଲେ ଏଇଟା ଡିଷ୍ଟ୍ରିବ୍ୟୁଟ ହେଇଯିବ, ଲୋକମାନେ ବିଭିନ୍ନ ପ୍ରକାର ବୁଲିବେ, ଏଇଟା ଭଲ କଥା ହେଇଛି।
ହଁ ହଁ
କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ ପ୍ରଶାସକ, ମନ୍ଦିରର ପ୍ରଶାସକ, ସେବାୟତ ଏବଂ ଭକ୍ତମାନେ ୟାକୁ ନିଶ୍ଚିତ ଭାବରେ ସ୍ୱାଗତ କରିବେ, ତାହେଲେ ଜାଣିବା ଯେ ଆମ କାର୍ଯ୍ୟ ସଫଳ ହେଇଛି ବୋଲି।
ହୁଁ ହୁଁ
ତା ନହେଲେ ଆମେ ଖାଲି କରିଦେଇକରି ଡିନିଓ ମାରି ତାପରେ କ'ଣ ହବ, କୋଉଠି ସେ ଟାଇଲ ଉଠିଯିବ, ପଥର ଉଠିଯିବ, ଏମିତି ବହୁ ପ୍ରକଳ୍ପ ଆମେ ଦେଖିଛୁ।
ଓକେ, ହଁ, ଆପଣଙ୍କ ହିସାବରେ ପ୍ରକଳ୍ପ ଯାହା ହଉନା କାହିଁକି, ଯେତେବେଳେ ଭକ୍ତମାନେ ଖୁସିରେ ଏବଂ ସୁରୁଖୁରୁରେ ଯାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଯେବେ କରିପାରିବେ, ସେବେ ଚାହିଁବା
ତାକୁ ଠିକ ଭାବରେ ମେଣ୍ଟେନ୍ କରି ତାହେଲେ ଆମେ ଜାଣିବା ଯେ ଆମର ପ୍ରକଳ୍ପ ହିଁ ପ୍ରକୃତରେ ସଫଳ ହେଇଛି।
ନିଶ୍ଚୟ ଭାବରେ। ମୁଁ ପୁଣି ଥରେ ଫେରିବି, ଡକ୍ଟର ପ୍ରଫୁଲ୍ଲ ରଥ ମୋ ସହିତ ଅଛନ୍ତି। ଡକ୍ଟର ରଥ, ବାସ୍ତବରେ ଆମେ ଯେଉଁ ଅନ୍ୟ ମନ୍ଦିର ଗୁଡ଼ିକ ଦେଖିବା, ଯେଉଁ ବଡ଼ ବଡ଼ ମନ୍ଦିର ଆମ ଦେଶରେ ଅଛି ବା ଦେଶ ବାହାରେ ଅଛି, ଯେଉଁ ମନ୍ଦିର ଗୁଡ଼ିକର ସ୍ଥିତି ଯାହା ଅଛି, ସେଠି ଯେତେବେଳେ ଦର୍ଶନ ପାଇଁ ଲୋକେ ଯାଆନ୍ତି, ଭକ୍ତମାନେ ଯାଆନ୍ତି, ସେଠି ଯେଉଁ ବ୍ୟବସ୍ଥା ରହିଛି, ବର୍ତ୍ତମାନ ସମୟରେ ଯେଉଁ ବ୍ୟବସ୍ଥା ଆମ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଅଛି, ସେ ବ୍ୟବସ୍ଥା ଭିତରେ ଆପଣ ଦେଖୁଛନ୍ତି ନା ସବୁଠି ଯେଉଁ ବ୍ୟବସ୍ଥା ଏଠି ମଧ୍ୟ ସେଇ ବ୍ୟବସ୍ଥା ରହିଛି?
ନାଇଁ, ଏତେ ଏବେ ହେଇଛି।
ହଁ
ଅନ୍ୟ ଦକ୍ଷିଣ ଭାରତରେ ତ ବହୁ ବର୍ଷ, ବହୁ ମାନେ ଅନେକ ବର୍ଷ ପୂର୍ବରୁ ହେଇଛି। ମୁଁ ଦକ୍ଷିଣ ଭାରତର ସବୁ ମନ୍ଦିର ପ୍ରାୟ ଦେଖିଛି। ତାଞ୍ଜୋର ବୃହଦୀଶ୍ୱର ଦେଖିଛି, ଆପଣଙ୍କର ମୀନାକ୍ଷୀ ମନ୍ଦିର ଦେଖିଛି, କେରଳର ପଦ୍ମନାଭ ମନ୍ଦିର ଦେଖିଛି।
ହଁ
ପ୍ରାୟ ଦକ୍ଷିଣ ଭାରତର ମୁଁ ସବୁ ମନ୍ଦିର ଦେଖିଛି। ଏପରି ସିଂହନାଥ ଆମର ଏଠି ବିଶାଖାପାଟଣା ପାଖରେ ନୃସିଂହ ମନ୍ଦିର।
ହଁ
ତେଣୁ ଇଏ ସବୁ ଜାଗାରେ ବ୍ୟବସ୍ଥା ତାଙ୍କର ଆଗରୁ କରିଛନ୍ତି। ସେଠି ମହୀଶୂରରେ ଯେଉଁ ଅଛି ଚାମୁଣ୍ଡାଙ୍କ ମନ୍ଦିର, ଅତି ସୁନ୍ଦର ବ୍ୟବସ୍ଥା ହେଇଛି।
ହୁଁ
ତେଣୁ କଥା ହେଉଛି ସେ କଥାଟା ସେଠି ନୁହେଁ, କଥାଟା ହେଉଛି ଯେ ତାଙ୍କର ସେଟାକୁ ସେ ଅଲଗା ପ୍ରକାର ଭାବରେ କରାହେଇଛି। ଆମ ମନ୍ଦିରକୁ ଆମେ ଅଲଗା ଭାବରେ ବ୍ୟବହାର କରୁ।
ହୁଁ
Jagannath temple is a functional temple ଏବଂ ୟାକୁ ଅଲଗା ପ୍ରକାର ଭାବରେ ବ୍ୟବହାର କରାଯାଏ, କାରଣ ଏଠି ସ୍ଥାନୀୟ ଲୋକମାନଙ୍କର ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କ ମନ୍ଦିରକୁ ଯିବାର ଆବଶ୍ୟକତା ପଡ଼େ।
ହଁ ଓକେ
ଇଏ ତ ଦୀର୍ଘ ଦିନ ଧରି କଷ୍ଟ ଭୋଗ କଲେ, କଷ୍ଟ କଲା ପରେ କୃଷ୍ଣ ମିଳିବେ କି ନାହିଁ ସେ କଥା ରହିବାକୁ ଦେଖିବାକୁ ବାକି ରହିଲା।
ହଁ
ବାକି ଦ୍ୱିତୀୟ କଥା ଜଣେ କହିଲେ ଯେ 700 ବର୍ଷ, ଜଣେ ଭଦ୍ରଲୋକ କିଏ ମୋତେ ଗୋଟେ କହୁଥିଲେ, ସାତ ଯିଏ ହୁଅନ୍ତୁ ସେ, ନାଇଁ ନାଇଁ, ଅନ୍ୟ ଲୋକ ବି କହିଛନ୍ତି
ଗଜପତି। ହଁ ହଁ,
ହଁ
700 ବର୍ଷ ଭିତରେ ହେଇନଥିଲା। ତାମାନେ ଏମାନେ ଇତିହାସ ପଢ଼ି ନାହାନ୍ତି, ଏମାନେ ଇତିହାସ ବିଷୟରେ ଅଜ୍ଞ। ପୁରୀ ମନ୍ଦିରରେ ଆଜକୁ 50 ବର୍ଷ ତଳେ ଯେତେବେଳେ ପରମାନନ୍ଦ ତ୍ରିପାଠୀ ନାମକ ଜଣେ ପ୍ରଶାସକ ଥିଲେ, ସିଏ ପ୍ରଥମେ ଚପଳା ବସ୍ ଲଗେଇଥିଲେ, ଚଲାଉଥିଲେ ଭକ୍ତଙ୍କୁ ଆଣିବା ପାଇଁ। ସିଏ ଆନନ୍ଦ ବଜାରକୁ ପୂର୍ଣ୍ଣ ରୂପ ଦେଇଥିଲେ। ସେଠି ଯୋଉ 12ଟା ଥିଲା ବରଗଛ, ସେ ବରଗଛରୁ ଏ 10ଟା ମରିଗଲା, ଆଉ ଏବେ 2ଟା ମାତ୍ର ଅଛି।
ହଁ
ତେଣୁ ସିଏ ସେଠି ଆନନ୍ଦ ବଜାର କରିକି ଅଭଡ଼ା ଖାଇବା ପାଇଁ ବ୍ୟବସ୍ଥା କଲେ, ପାଣି କଳ କରିଥିଲେ।
ସେତେବେଳେ
ହେଇନି କ'ଣ ହେଇଛି। ତାପରେ ଯେଉଁମାନେ ପ୍ରଶାସକ ଆସିଛନ୍ତି ସେମାନେ ସେଠି ମଧ୍ୟ ଆନନ୍ଦ ବଜାର ବାହାରର ରାବିଡ଼ି ଯାଇକିରି ବିକ୍ରି ବି ହେଉଛି, ୟା ବି କରିଛନ୍ତି। ଏଇପରିକି ବହୁତ ଯିଏ ଯାହାକୁ ଯେତେବେଳେ ଯାହା ଆସିଛି ସେ ଜଗନ୍ନାଥଙ୍କୁ ନେଇ ଚେଷ୍ଟା କରିଛି।
ସୁବିଧା ସୁଯୋଗ ମିଳିଛି ସେତାକୁ କରିଛନ୍ତି।
ହଁ
ଏପରି ମନ୍ଦିର ଆଗରୁ ଅବଢ଼ା ବିକ୍ରି ହେଉଥିଲା, ମୋ ପିଲାଦିନେ 22 ପାହାଚ
22 ପାହାଚରେ
ବିକା ହେଉଥିଲା।
ହଁ
ଏବଂ ମୁଁ ଶୁଣିଛି ଯେ ମହାପ୍ରସାଦ ବିକ୍ରି ପାଇଁ ନୁହେଁ, କାରଣ କୌଣସି ଚୁଲି ତ ବିକିଲା ବାଲାଙ୍କ ହାତରେ ନାହିଁ ନା, ସବୁ ତ ମଠକୁ ଦିଆହେଇଥିଲା।
ହଁ
ମଠକୁ ଦିଆହେଇଥିଲା କ'ଣ ପାଇଁ ନା ଖଇରାତି କରିବା ପାଇଁ, ବିଦ୍ୟାର୍ଥୀମାନଙ୍କୁ, ଭକ୍ତ ଦର୍ଶନାର୍ଥୀମାନଙ୍କୁ, ଅନ୍ୟମାନଙ୍କୁ ଏଇଭଳି ସେଟା କରାହେଇଥିଲା।
ଗରିବମାନଙ୍କୁ,
ଓକେ
ହଁ,
ହଁ ସବୁ
ହଁ
ତେଣୁ
ଛାତ୍ରଛାତ୍ରୀମାନଙ୍କୁ ଦେଖା
ଇଏ ଏବେ ବିକା ହେଉଛି। ସେତେବେଳେ ମୋ ପିଲା ମୁଁ ଦେଖିଛି ସମସ୍ତେ ଏମିତି ହାତଟା ପୁରେଇ ପ୍ରତ୍ୟେକ ଜାଗାରେ ଚାକି ଚାକି ପେଟ ପୁରେଇ ଦେଉଥିଲେ ଚକା।
ଚଖା ବୋଲି କହନ୍ତି।
ମୋତେ ସେତେବେଳେ ଭାରି ଖରାପ ଲାଗୁଥିଲା, ମୁଁ ବସି ୟା କିଏ ଏସବୁ ଅଇଁଠା ହାତରେ ନେଉଛନ୍ତି, ଏମିତି ମୋତେ ଭାବନା ଥିଲା। ମୁଁ କହୁନି, ମାନେ ମୋର ଯାହା ଥିଲା ମୁଁ ସେଟା ସତରେ କହୁଛି।
ଓକେ
ତେଣୁ ଏବେ ହେଇଛି, ଭଲ ହେଲା।
ହୁଁ
ଏଇ ରାସ୍ତା ପ୍ରଶସ୍ତ ହେବା ଦରକାର, ବାଲିସାହିଠୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଆଉ କିଛି ପ୍ରଶସ୍ତ ହେବା ହେଲେ ଭଲ ହୁଅନ୍ତା, ଲୋକଙ୍କର ପୁରୁଣା ଘର।
ହୁଁ
ଆଉ ଏଠି ଯେଉଁ କରାଗଲା, ଏଠି ଐତିହ୍ୟକୁ ଭାଙ୍ଗି ଦିଆକି ମଠ ଗୁଡ଼ାକ ସବୁ ଅଧା ଅଧା ଭାଙ୍ଗି ଦେଇକିରି କରାଗଲା। ଆଉ ଇଏ ତାପରେ ଆରେ ମୂଳ କଥା ହେଉଛି, ଆଗ ଯେଉଁ ସରୁ ରାସ୍ତା ଥିଲା ସେଠି, ତାକୁ ତମେ ବଡ଼ କରିବା ପାଇଁ ଏଇ କ'ଣ ପାଇଁ ଗଲ ସେ କଥା ଲୋକେ ଜାଣିଛନ୍ତି। ତମେ ତାପରେ ତାକୁ କରିକି କହିଲ କ'ଣ ନା ସୁରକ୍ଷା, କ'ଣ ସୁରକ୍ଷା ସେଥିରେ ହେବ? 75 ମିଟର 100 ମିଟର ଥିଲା, ସେ 75 ମିଟରକୁ କାହା ଲାଗି ଆସିଲା, ଯାହା ଲାଗି ଆସିଲା ତାକୁ ଆମେ ବି ଜାଣିଛୁ ତାଙ୍କର କ'ଣ ସ୍ୱାର୍ଥଟା ରକ୍ଷା କରିବା ପାଇଁ। ମୁଁ କହିବା ପାଇଁ ଚାହେଁନି, କାରଣ ସେ ମୋର ମାନନୀୟ ସମ୍ମାନନୀୟ।
ଓକେ
ଶଙ୍କରାଚାର୍ଯ୍ୟଙ୍କ କଥା ଆପଣ କହିଲେ, ଶଙ୍କରାଚାର୍ଯ୍ୟଙ୍କ ମଠକୁ ଯିବା ପାଇଁ ରାସ୍ତା ଅଛି। ଆପଣ ତ ଏତେ ଆଡ଼ ଯାଇଛନ୍ତି, ଆପଣ ଯାଆନ୍ତୁ, ଯେତେ ଶଙ୍କରାଚାର୍ଯ୍ୟ ମଠ ଅଛି, କି ପ୍ରଶସ୍ତ ମଠ, ତାର ମଠକୁ ରାସ୍ତା ଏବଂ ତାର ଚାରିପଟର ଜାଗା ହେଉଛି ସବୁ ଶଙ୍କରାଚାର୍ଯ୍ୟଙ୍କର।
ହଁ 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 ହଁ, ବାସ୍ ବାସ୍, ଗୋଟେ ଗାଡ଼ି ଗଲେ ଗୋଟେ, ବାସ୍ ବାସ୍,
ଗୁଆ ନଡ଼ିଆ ଗଛ ଲାଗିଛି, ତା ଦେହରେ କର୍ପୂର ଗଛ ମାଡ଼ିଛି, ନଡ଼ିଆ ଗଛ ଲାଗିଛି, ତା ଦେହରେ ଗୋଲମରିଚ ଗଛ ଲାଗିଛି, ଏଭଳି ସବୁ ହେଇଛି।
ହଁ, ସତ ସତ,
ତେଣୁ ମୁଁ ସବୁ ପ୍ରତିବର୍ଷ ମୁଁ ଥରେ ଥରେ ଲେଖାଏଁ ସବୁ ଶଙ୍କରାଚାର୍ଯ୍ୟଙ୍କ ମଠକୁ ଯିବାର ସୌଭାଗ୍ୟ ପାଇଛି। ଆମର ପୁରୀ ଗୋବର୍ଦ୍ଧନ ମଠର ଯେଉଁ ଅଛନ୍ତି ପୀଠାଧୀଶ ନିଶ୍ଚଳାନନ୍ଦ ସରସ୍ୱତୀ, ତାଙ୍କ କୃପାରୁ ମୁଁ ପ୍ରତି ବର୍ଷ ସବୁ ଛୋଟ ବି ଏପରି କାଲାଡ଼ି କେରଳର ମୁଁ ଯାଏ।
ନାଇଁ ନାଇଁ
ତେଣୁ ମୁଁ ଦେଖି ସେଠି କି ପ୍ରକାର ଭାବରେ ଶୃଙ୍ଖଳିତ ଭାବରେ କାମ ଚାଲିଛି, କିଭଳି ଭାବରେ ଭକ୍ତମାନଙ୍କୁ ଆଦର କରାହେଉଛି, ତାଙ୍କୁ ସୁଯୋଗ ଦିଆହେଉଛି, ମର୍ଯ୍ୟାଦା ଦିଆହେଉଛି, ଏସବୁ କଥା ମୁଁ ଦେଖିଛି।
ନିଶ୍ଚୟ ଭାବରେ
କାରଣ ମୁଁ କହୁନି ଏକଥା, ଏଠି କରିତ ଭଲ, କରିତ ଭଲ, କିନ୍ତୁ
ନାଇଁ, ସେଇଟାକୁ ରାସ୍ତା କରିବା ଦରକାର।
ତା ସହିତ ଭକ୍ତ।
ଯେଉଁଭଳି ଭାବରେ କରିଛ ସେଥିରେ ମଧ୍ୟ ଟିକେ କେଁ ରହୁଛି।
ହଁ,
ତମେ ଏ ଯୋଉ ଗୁଆ ଚାଉଳ ଆଣିଲ କ'ଣ କରିବ? ମୁଁ ପ୍ରଥମରୁ କହୁଛି, ଆରେ ଗୁଆ ଚାଉଳ ସେମାନେ କ'ଣ ଦେବେ?
ହୁଁ ହୁଁ
ସେମାନେ କ'ଣ ଦେବେ? କିଏ କୋଉ ପ୍ରକାର ଚାଉଳ ଦବ, କ'ଣ ଗୁଆ ଦବ, ସେ ଅଧିକୃତ କି ଅନଧିକୃତ, ସେ ସ୍ନାତ କି ଅସ୍ନାତ, ସେ ତାର ଶୌଚ ଅଛି କି ଅଶୌଚ ଅଛି କି କ'ଣ, ଆମେ ଏସବୁ କିଛି ଜାଣୁନେ।
ହଁ,
ସେ ଖାଲି ଆଣିକି ଦେଇଦବ।
ଓକେ
ଆଚ୍ଛା, ତମେ ଟଙ୍କା ଗୁଡ଼ା ଗଲା କୁଆଡ଼େ? ବହୁତ ଟଙ୍କା ଆସିଲା, ବହୁତ ନଡ଼ିଆ ଆସିଲା, ବହୁତ ନଡ଼ିଆ ସବୁ ଜାଗାରେ ଗୋଟେ ଗୋଟେ ନଡ଼ିଆ ଦେଇଛନ୍ତି।
ଓକେ ଓକେ, ଫେରିବି ପୁଣି ଥରେ ସୁରେନ୍ଦ୍ରନାଥ ଦାସଙ୍କ ପାଖକୁ। ବାସ୍ତବରେ ଯେଉଁଥିରେ ଆମେ କହୁଛେ, ଯେଉଁ ହିସାବରେ ଭକ୍ତମାନେ ଦେଶ ବାହାରୁ ମଧ୍ୟ ଆସୁଥିଲେ ଓଡ଼ିଶାକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ, ବର୍ତ୍ତମାନ ଭାବୁଛନ୍ତି ଯେଉଁ ହିସାବରେ ପରିକ୍ରମା ପ୍ରକଳ୍ପକୁ ସାମ୍ନାକୁ ଅଣାଗଲା, ଯେଉଁ ହିସାବରେ ପରିକ୍ରମା ପ୍ରକଳ୍ପ କରାଯାଇଛି, ନିଶ୍ଚୟ ଭାବରେ ଏହା ଅଧିକରୁ ଅଧିକ ଭକ୍ତଙ୍କୁ ଟାଣିପାରିବ ଆମ ପୁରୀ ଶ୍ରୀମନ୍ଦିର ପାଇଁକି।
ନିଶ୍ଚିତ, କାରଣ ଯାହା ହେଇଛି ବର୍ତ୍ତମାନ ସେଥିରେ ଭକ୍ତମାନେ ଆସୁଥିଲେ, ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଏବଂ ଭାରତବର୍ଷର ବିଭିନ୍ନ ସ୍ଥାନରୁ, ଏପରିକି ପୃଥିବୀର ବିଭିନ୍ନ ସ୍ଥାନରୁ ମଧ୍ୟ ଭକ୍ତମାନେ ଆସି, ଯଦିଓ ସମସ୍ତେ ଶ୍ରୀମନ୍ଦିର ଭିତରେ ପଶିବାର ସୁଯୋଗ ନ ପାଇଥିଲେ ମଧ୍ୟ ପତିତ ପାବନଙ୍କୁ ଦର୍ଶନ କରୁଥିଲେ ବା ବଡ଼ଦାଣ୍ଡର ଧୂଳି ଟିକେ ମୁଣ୍ଡରେ ମାରୁଥିଲେ, ପତିତ ପାବନ ଧ୍ୱଜାକୁ ଦେଖୁଥିଲେ, ଶ୍ରୀ ଜଗନ୍ନାଥଙ୍କ ମାନେ ମନ୍ଦିରକୁ ପ୍ରଣାମ କରୁଥିଲେ।
ହଁ ହଁ ହଁ
କିନ୍ତୁ ଏ ଯେଉଁ ପରିକ୍ରମାର କରିବାର ସବୁ ପ୍ରଫୁଲ୍ଲ ଯାହା କହିଲେ, ପ୍ରକୃତରେ ରାସ୍ତା ଥିଲା, ମନ୍ଦିର ଚାରିପଟେ ରାସ୍ତା ଥିଲା, କିନ୍ତୁ ସଂକୀର୍ଣ୍ଣ ଥିଲା।
ହଁ,
ବ୍ୟବସାୟୀମାନେ, ଦୋକାନମାନେ ତାଙ୍କୁ ମାଡ଼ି ବସିଥିଲେ, ଜବରଦଖଲ ଥିଲେ। ଏପରିକି ଅନେକ ମଠରେ ମଧ୍ୟ ଆପଣ କ'ଣ ଚାଲିଥିଲା, ମଠର ଉପରେ ବାବାଜୀ ଥିଲେ ମଧ୍ୟ, ତାଙ୍କ ଥିଲେ ମଧ୍ୟ ତଳେ ଦୋକାନ ଚାଲିଥିଲା, କିଏ ଲଜିଂ କରିଥିଲା, କିଏ ଦୋକାନ କରିଥିଲା, ବିଭିନ୍ନ ପ୍ରକାର ଥିଲା। ତେଣୁ ଯେତେବେଳେ ଗୋଟେ ମହତ୍ କାର୍ଯ୍ୟ କରାଯାଏ, ସେତେବେଳେ କିଛି ଘଟଣାକୁ ଆମେ
କାହିଁ ମୁଁ ଯୋଡ଼ିବାକୁ ଚାହୁଁଛି ଏଥିପାଇଁ କି ଆପଣ ଦେଖିଥିବେ ଚଳିତ ବର୍ଷ ପ୍ରଥମ ଦିନରେ, 2024ର ପ୍ରଥମ ଦିନ ଆମେ ବିଗତ ବର୍ଷମାନଙ୍କରେ ଯେତିକି ଆସୁଥିଲେ ଭକ୍ତ ପୁରୀ ଶ୍ରୀମନ୍ଦିରକୁ, ଏଥରକ ରେକର୍ଡ ସଂଖ୍ୟକ ଭକ୍ତ ଆସିଛନ୍ତି। କୋଉଠି ନା କୋଉଠି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ସେମାନେ ସେତିକି ଉତ୍ସାହିତ ଅଛନ୍ତି, ଅଧିକ ମାତ୍ରାରେ ଭକ୍ତମାନେ ଆସିଥିଲେ ପୁରୀ ଶ୍ରୀମନ୍ଦିରକୁ।
ନିଶ୍ଚିତ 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 ଏହା ଆମେ ଲକ୍ଷ୍ୟ କରିଛେ।
ହଁ
ବିଶେଷତଃ କରି ମୁଁ ଯାହା ଅନୁମାନ କରିଛି, ମୁଁ ନିଜେ 2009 ମସିହାରେ ଯେତେବେଳେ ଡିସେମ୍ବର 31 ତାରିଖ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି ନୂଆବର୍ଷରେ, ସେତେବେଳେ ମନ୍ଦିର ଭିତରେ ଆଜ୍ଞା 10 ଜଣ ଲୋକ ଥିଲେ। କିନ୍ତୁ ବର୍ତ୍ତମାନ 12-14 ବର୍ଷ ଅତିକ୍ରାନ୍ତ ପରେ ଦେଖୁଛନ୍ତି ଭକ୍ତମାନଙ୍କର ସଂଖ୍ୟା ଶ୍ରୀମନ୍ଦିରଠୁ ବର୍ତ୍ତମାନ ହସ୍ପିଟାଲ ପର୍ଯ୍ୟନ୍ତ ଲମ୍ବି ଯାଇଛି। ଏହା ପଛରେ ଆପଣମାନଙ୍କର ଭୂମିକା, ଗଣମାଧ୍ୟମର ପ୍ରଚାର ଓ ପ୍ରସାର, ବିଭିନ୍ନ ଖବରକାଗଜ, ଟିଭିରେ ଏକ ପ୍ରକାର ଥିବା ଫଳରେ ବର୍ତ୍ତମାନ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଆସୁଛନ୍ତି। ତେଣୁ ଏଇ ଯେଉଁ ଗୋଟେ ନୂଆ ପ୍ରକଳ୍ପ ଆରମ୍ଭ ହେଇଛି, ଏହାର ପ୍ରଚାର ପ୍ରସାର ହେଇଛି, ତେଣୁ ଏଇ ଜାନୁଆରୀ 1 ତାରିଖ ଦିନ କେବଳ ଓଡ଼ିଶା କାହିଁକି, ଭାରତ କାହିଁକି, ଭାରତ ବାହାରୁ ମଧ୍ୟ ଅନେକ ଭକ୍ତ ସ୍ୱତଃପ୍ରବୃତ୍ତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ଥାଉ ବା ନଥାଉ, କ'ଣ ପ୍ରକଳ୍ପ ହେଇଛି, କ'ଣ ସୁବିଧା ସୁଯୋଗ ମିଳିବ, ୟାଙ୍କୁ ଦେଖିବା ପାଇଁ ଉତ୍ସାହିତ କରିଛି, ନିଶ୍ଚିତ ଭାବରେ ଉତ୍ସାହିତ କରିଛି।
ହଁ, ତେଣୁ ସମସ୍ତଙ୍କୁ ଗୋଟେ ଉତ୍ସାହିତ କରିଛି ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ବହୁତ ଅଛନ୍ତି, ତୁମ୍ବନାଥ ପଣ୍ଡା ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ପଣ୍ଡା, ଦେଖିବା ଯେଉଁ ହିସାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହୋଇସାରିଛି ଏବଂ ଯାହା କୁହାଯାଉଛି ଶ୍ରୀକ୍ଷେତ୍ର ଇତିହାସରେ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ିଛି ଏହି ପରିକ୍ରମା ପ୍ରକଳ୍ପ। ଭାବୁଛନ୍ତି ଯଦି ଆମେ ଦେଖିବା କିଛି ପୂର୍ବରୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ଯାହା କହିବା କଥା ଥିଲା କି ପରିକ୍ରମା ପ୍ରକଳ୍ପ ନିଶ୍ଚୟ ଭାବରେ ଦେଶର ଅନ୍ୟ ମନ୍ଦିରମାନଙ୍କ ସହିତ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆମେ ତୁଳନା କରିପାରିବା, କାରଣ ବିଗତ ଦିନମାନଙ୍କରେ ସେଭଳି ସୁବିଧା ନଥିଲା ଯେମିତି ଅନ୍ୟ ମନ୍ଦିରମାନଙ୍କରେ ସୁବିଧା ଅଛି, ମନ୍ଦିର ଚାରିପଟେ ବୁଲିବାର ସେଭଳି ସୁବିଧା ସ୍ୱତନ୍ତ୍ର ଭାବରେ ନଥିଲା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର। ତାହା ନିଶ୍ଚୟ ଭାବରେ ଗୋଟେ ବଡ଼ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଯେଉଁ ପ୍ରକଳ୍ପକୁ ଆଜି ଲୋକାର୍ପିତ କରାଯାଇଛି, ତାଙ୍କ ହିସାବରେ ଯେତେବେଳେ ଭକ୍ତମାନେ ସୁରୁଖୁରୁରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ, ଜାଣିବା ସବୁ କିଛି ଆମ ପାଇଁ ଫଳପ୍ରଦ ହେଇପାରିଲା।
ଦେଖନ୍ତୁ, ଜୟ ଜଗନ୍ନାଥ। ଆଜି ନିଶ୍ଚିତ ଭାବେ କେବଳ ପୁରୀ ପାଇଁ ନୁହଁ, ସାରା ରାଜ୍ୟ ପାଇଁ ଏବଂ ଦେଶ ପାଇଁ ଗୋଟେ ଗର୍ବ ଗୌରବର ଦିନ ଯେ ଦୀର୍ଘ ଶତାବ୍ଦୀ ଧରିକି 700 ବର୍ଷ ଯାହା ଗଜପତି ମହାରାଜ କହିଛନ୍ତି, କୌଣସି କାର୍ଯ୍ୟ ପରିକ୍ରମା ବାବଦରେ ହେଇନଥିଲା। ଏବଂ ବିଶେଷ କରି ମୁଁ ଯାହା ପୁରୀରୁ ଆଜି ଶୁଣୁଥିଲି, 200 ବର୍ଷ ତଳେ ଯେଉଁ ଭଳିଆ ପରିକ୍ରମା ଲୋକେ କରିପାରୁଥିଲେ, ଆସ୍ତେ ଆସ୍ତେ ସେସବୁ ପରିକ୍ରମା କରିବାର ପଥ ସଂକୀର୍ଣ୍ଣ ହୋଇଯାଇଥିଲା। ବିଭିନ୍ନ ପ୍ରକାର ଅନୁପ୍ରବେଶ ମାନେ ଏନକ୍ରୋଚମେଣ୍ଟ ଥିଲା ଏବଂ ଯେଉଁ ପରିବେଶ ସୃଷ୍ଟି ହେଇଥିଲା, ଯେତେବେଳେ ଯେଉଁ ଭାବନା ନେଇକି ଗୋଟେ ଭକ୍ତ ଆସୁଥିଲା ଶ୍ରୀମନ୍ଦିର ଚାରିପଟେ ବୁଲିବା ପାଇଁ ଗଲାବେଳେ ଯେଉଁ ଭଳିଆ ପରିବେଶ ଥିଲା, ସେଠି ରାସ୍ତା କଡ଼ରେ ବିଭିନ୍ନ ପ୍ରକାର ଦୋକାନଠୁ ଆରମ୍ଭ କରିକି ଯେଉଁ ପୂତିଗନ୍ଧମୟ ପରିବେଶ ହେଇଥିଲା, ପରିବା ଚୋପାଠୁ ଆରମ୍ଭ କରି ବିଭିନ୍ନ ଆମେ ଦେଖିଛେ ସମସ୍ତେ, ତାର କୋଉଠି ନା କୋଉଠି ଗୋଟେ ଆବଶ୍ୟକତା ଥିଲା। ଏବଂ ମୁଁ ଆପଣଙ୍କୁ କହିଦିଏ, ଯେତେବେଳେ ଏ ପରିକ୍ରମା ପ୍ରକଳ୍ପ ଆରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ମହାରାଜଙ୍କ ପରାମର୍ଶ ଲୋଡ଼ିଲେ, ସେତେବେଳେ ଗଜପତି ମହାରାଜ ନିଜେ କହିଥିଲେ ଯେ ଆପଣ ଏଥିରେ ବିଶେଷ ଧ୍ୟାନ ଦିଅନ୍ତୁନି, କାହିଁକି ନା ଏଇଟା ଏତେ ସମ୍ଭବ ହେବା ଭଳିଆ କାର୍ଯ୍ୟ ନୁହଁ, ସରକାର ବି ଦୋହଲି ଯାଇପାରେ, କିନ୍ତୁ ପୁରୀରେ ଏଇଟା ହେଇପାରିବନି, ଆପଣ କାହିଁକି ଏଥିରେ ମନ ବଳାଉଛନ୍ତି? ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ 5 ଥର ମୁଖ୍ୟମନ୍ତ୍ରୀ ହେଇଗଲିଣି, ଯଦି ଜଗନ୍ନାଥଙ୍କ ପାଇଁ କିଛି କରିବାର ଆପଣ ସହଯୋଗ କରିବେ, ଯଦି ହେଇପାରିବ କିଛି, ତାହେଲେ ମୋର ମୁଖ୍ୟମନ୍ତ୍ରୀ ହେବାର ବିଶେଷ କିଛି ନାହିଁ, କିନ୍ତୁ ଅନ୍ତତଃ ପକ୍ଷେ ଆପଣଙ୍କ ସହଯୋଗ ମିଳିଲେ ଏ କାର୍ଯ୍ୟଟା ସମ୍ଭବ ହେଇପାରିବ, କାହିଁକିନା ଆପଣଙ୍କ ସହଯୋଗ ମିଳିଲା ମାନେ ଜଗନ୍ନାଥଙ୍କ ଇଚ୍ଛା ଅଛି ବୋଲି ଆମେ ଜାଣିପାରିବୁ, ଯେହେତୁ ଆପଣ ଆଦ୍ୟ ସେବକ। ସେ ତାପରବର୍ତ୍ତୀ ଆପଣ ଅବସ୍ଥା ଦେଖିଛନ୍ତି, ସେଗୁଡ଼ା ଆଲୋଚନା କଲେ ବହୁ ସମୟ ଲାଗିବ, ବିଭିନ୍ନ ପ୍ରକାର ବାଧାବିଘ୍ନ ଆସିଲା, କିନ୍ତୁ ପରିଶେଷରେ ଯାହା ଜଗନ୍ନାଥଙ୍କ ଇଚ୍ଛା ଥିଲା ସେୟା ହିଁ ହେଲା। ଏବଂ ଆଜି ଲୋକେ ଦେଖୁଛନ୍ତି ଯେଉଁ ଭଳିଆ ଭକ୍ତମାନଙ୍କର ଆବେଗ ଆଜି ପୁରୀରେ, ମୁଁ ଅତି ବଡ଼ି ଭୋରରୁ ଯାଇ ଦେଖିକି ଆସିଛି, ଲୋକେ ଭାରି ଖୁସି ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯାହାକୁ ନେଇ ଆମେ ଗର୍ବ କରେ, ଯାହାକୁ ନେଇ ଓଡ଼ିଆ ଜାତିର ଗର୍ବ ଯେ ଆମ ଜାତିର ପରିଚୟ ହେଉଛନ୍ତି ଶ୍ରୀ ଜଗନ୍ନାଥ ବୋଲିକି, ସେ ମନ୍ଦିର ଚତୁଃପାର୍ଶ୍ୱରେ ଏଭଳିଆ ଗୋଟେ ସୁନ୍ଦର ଆୟୋଜନ କରିକି ଆଜିଠୁ ଯେଉଁମାନେ ଆସିବେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଯେଉଁମାନେ ଯାଇପାରୁନାହାନ୍ତି ମନ୍ଦିରକୁ, ପତିତ ପାବନଙ୍କୁ ଦର୍ଶନ କରିକି ଗୋଟେ ବେଢ଼ା ପରିକ୍ରମା କରି ଯଦି ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ହେଇକି ପୁଣି ପତିତ ପାବନ ପାଖକୁ ଆସିବେ। ଜଣେ ଗବେଷକ ମୋତେ କହୁଥିଲେ, ମୁଁ ନିଶ୍ଚିତ ଭାବେ ପ୍ରଫୁଲ୍ଲ ସାର୍ଙ୍କୁ ପଚାରିବି ସେ ବିଷୟ, ଯେ 3 ଥର ପ୍ରଦକ୍ଷିଣ କରିବାର ନିୟମ ଅଛି, ପରିକ୍ରମା କରିବାର ଯଦି କରିପାରିଲେ ତାହେଲେ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି କହିଲେ। ମୁଁ ଜାଣିନଥିଲି ଏଇଟା। ତେଣୁ ଏଇଭଳିଆ ନିତ୍ୟ ବୈକୁଣ୍ଠ ଯାହାକୁ କୁହାଯାଏ, ସେଇଭଳିଆ ଜାଗାରେ ଆଜି ଯେଉଁ ଭବ୍ୟ ଆୟୋଜନ କରିକି, ଏବଂ ଜଗନ୍ନାଥଙ୍କ ଇଚ୍ଛା ନଥିଲେ ତ ପତ୍ର ହଲେ ନାହିଁ, ସେଠି ସମସ୍ତେ ଜାଣିଛନ୍ତି ସେଇଟା। ନିଶ୍ଚିତ ଭାବେ ଇଏ ଜଗନ୍ନାଥଙ୍କ ଇଚ୍ଛା ଥିଲା, ସେଇଥିପାଇଁ ଏଇଟା ସମ୍ଭବ ହେଇପାରିଲା। ଏବଂ ସାରା ରାଜ୍ୟରେ ଆଜି ଯେଉଁ ପରିବେଶ, ଲୋକଙ୍କ ମନରେ ଯେଉଁ ଆନନ୍ଦ ଆବେଗ ହେଇଛି, ନିଶ୍ଚିତ ଭାବେ ଇଏ କେବଳ ଆମ ଓଡ଼ିଆ ଜାତି ପାଇଁ ଗର୍ବର ବିଷୟ ନୁହଁ, ସାରା ଦେଶ ପାଇଁ ଗୋଟେ ଗର୍ବର ବିଷୟ ଯେ ଚାରିଧାମରୁ ଗୋଟେ ଧାମ ଶ୍ରୀ ଜଗନ୍ନାଥ ଧାମ ପୁରୀରେ ଏଇଭଳିଆ ଗୋଟେ ବିକାଶମୂଳକ କାର୍ଯ୍ୟ ହେଇପାରିଲା। ଏବଂ ଯେଉଁଟା ନେଇକି ସାରା ଦେଶରୁ ବିଦେଶରୁ ଯେଉଁମାନେ ଆସନ୍ତି ଜଗନ୍ନାଥଙ୍କ ଭକ୍ତ, ସେମାନେ ସଦାବେଳେ ଏଇ ଜିନିଷ କୋଉଠି ନା କୋଉଠି ପ୍ରଶ୍ନ ଥିଲେ ମଧ୍ୟ କହିପାରୁନଥିଲେ, ଆଜି ଅତ୍ୟନ୍ତ ଖୁସି। କେବଳ ଆମ ରାଜ୍ୟବାସୀ ନୁହନ୍ତି, ଦେଶ ବିଦେଶରୁ ଆସିଥିବା ଜଗନ୍ନାଥ ଭକ୍ତମାନେ ସମସ୍ତେ ଆଜି ଅତ୍ୟନ୍ତ ଖୁସି ଯେ ଆମେ ଯାହାଙ୍କୁ ନେଇକି ଗର୍ବ କରୁଛୁ, ଆମେ ଯାହାଙ୍କ ନାଁରେ ପରିଚିତ ଆମର ଅଛି, ସେ ଭଳିଆ ଜାଗାରେ ଆଜି ଏ ଯେଉଁ ପରିବର୍ତ୍ତନ ହେଇପାରିଲା, ରୂପାନ୍ତରଣ ହେଇପାରିଲା, ଆଜି ଶ୍ରୀ ଜଗନ୍ନାଥଙ୍କ ଇଚ୍ଛାରେ ସିଏ ଚାହିଁଲେ ଗଜପତି ମହାରାଜଙ୍କ ହାତରେ ପୂର୍ଣ୍ଣାହୁତି ହେଲା ଏବଂ ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକାର୍ପଣ କଲେ। ସାରା ରାଜ୍ୟବାସୀଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ଆଜି ପରିବେଶ ହେଇଛି। ଏବଂ ଇତିହାସରେ ଆଜିର ଦିନଟା ପୌଷ ଶୁକ୍ଳ ସପ୍ତମୀ ଜାନୁଆରୀ 24 ତାରିଖ, ଏଇଟା ସବୁଦିନ ପାଇଁ ରହିଯିବ। କାହିଁକିନା ଦୀର୍ଘ ବର୍ଷ ଧରି, ଶହ ଶହ ବର୍ଷ ଧରି ଯେଉଁ କାର୍ଯ୍ୟ ହେବାର ଆବଶ୍ୟକତା ଥିଲା, ସେ କାର୍ଯ୍ୟ ଆଜି ହେଇପାରିନଥିଲା। ଏବଂ ସବୁଠୁ ପ୍ରଥମେ ଆମେ ଧନ୍ୟବାଦ ଦେବା ପୁରୀବାସୀଙ୍କୁ, ସ୍ଥାନୀୟ ବାସିନ୍ଦାକୁ, ଯେଉଁମାନଙ୍କର ଅକୁଣ୍ଠ ସହଯୋଗ, ସେମାନଙ୍କ ସହଯୋଗ ବିନା ଏଇଟା କେବେ ସମ୍ଭବ ହେଇପାରିନଥାନ୍ତା। ତେଣୁ ସେମାନେ ଯେଉଁ ତ୍ୟାଗ କରିଛନ୍ତି, ଯେଉଁ ସହଯୋଗ କରିଛନ୍ତି, ଯେଉଁଟା ଲୋକଙ୍କ ମନରେ ସାରା ରାଜ୍ୟରେ ଗୋଟେ ଧାରଣା ଥିଲା ଯେ ପୁରୀରେ ପଣ୍ଡାମାନଙ୍କୁ, ସେବାୟତମାନଙ୍କୁ ଏତେ ସହଜରେ ନେଇକି କିଛି କାମ କରିହେବନି। ଆଜି ସେମାନେ ଦେଖେଇଲେ ଯେ ନାଇଁ, ଜଗନ୍ନାଥଙ୍କ ପାଇଁ, ଜଗା ପାଇଁ ଆମେ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଏବଂ ସେମାନେ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଇଏ ନିଶ୍ଚିତ ଭାବେ ଆଗାମୀ ଦିନରେ ଦେଖିବେ, କେବଳ ଶ୍ରୀମନ୍ଦିର ବାହାରେ ଚତୁଃପାର୍ଶ୍ୱରେ ଏଇ ଯେଉଁ ସଂସ୍କାର ଆସିଲା, ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ହେଲା, ଆଗାମୀ ଦିନରେ ଅନେକ କାର୍ଯ୍ୟ ସେମାନଙ୍କ ସହଯୋଗରେ ପୁରୀରେ ହେବ ଏବଂ ନିଶ୍ଚିତ ଭାବେ ଜଗନ୍ନାଥ ସଂସ୍କୃତି ଚେତନାର ପ୍ରଚାର ପ୍ରସାର ପାଇଁ ପୁରୀବାସୀଙ୍କ ସହଯୋଗରେ ଓଡ଼ିଆ ଜାତି ଆହୁରି ବହୁତ ଆଗକୁ ଆଗାମୀ ଦିନରେ ଯିବ।
ମୁଁ ଡକ୍ଟର ରଥ ଆପଣଙ୍କୁ ଯିବାକୁ ଚାହିଁବି। ବାସ୍ତବରେ ଯେଉଁ କଥା କୁହାଯାଉଛି, ଜଣେ ଆସନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଏବଂ ଅନେକ କିଛି ପୁଣ୍ୟ କେମିତି ପାଇପାରିବେ ସେଇ ଲକ୍ଷ୍ୟରେ ଆସନ୍ତି। ଭାବୁଛନ୍ତି ଯେଉଁ କଥା କହୁଥିଲେ ତୁମନାଥ ପଣ୍ଡା କି ଯେଉଁ ଅଛି ବେଢ଼ା ପରିକ୍ରମା ବା ଏତିକି ଥର ବୁଲିଲେ ଗୋଟେ ପୁଣ୍ୟ ମିଳେ ବୋଲି ବା ଯାହା ଅଛି ବ୍ୟବସ୍ଥା, ଆପଣଙ୍କ ହିସାବରେ ଜଗନ୍ନାଥ ସଂସ୍କୃତି କ'ଣ ସେମିତି ରହିଛି? ଯଦି ଯେଉଁ ପରିକ୍ରମା ସେମାନେ ଆସୁଥିଲେ ମଧ୍ୟ କରିପାରୁନଥିଲେ, ଯେଉଁଟା ଆପଣ ମଧ୍ୟ ପୂର୍ବରୁ କହୁଥିଲେ ରାସ୍ତା ଧୀରେ ଧୀରେ ସଂକୀର୍ଣ୍ଣ ହେଇଥିଲା, ପରିବା ଦୋକାନୀମାନେ ବସି ଯାଇଥିଲେ, ଲୋକମାନେ ଚାହିଁଲେ ବି ବୁଲି ପାରୁନଥିଲେ। ବର୍ତ୍ତମାନ ଯେଉଁଠି ସୁଯୋଗ ମିଳିଲା ଚାରି ଦ୍ୱାରକୁ ସେମାନେ ବୁଲି ପାରିବେ ଏବଂ ଏଇ ଯେଉଁ ବ୍ୟବସ୍ଥା ଦ୍ୱାରା ନିଶ୍ଚୟ ଭାବରେ ଯେଉଁ ପୁଣ୍ୟ ଲାଭ କରିବାର ସେମାନଙ୍କର ଥାଏ ଗୋଟେ ମନୋବୃତ୍ତି, ଯେଉଁ ଭକ୍ତମାନେ ଆସନ୍ତି ପୁରୀ ଶ୍ରୀମନ୍ଦିରକୁ ସେଇ ପୁଣ୍ୟ ସେମାନେ ଲାଭ କରିପାରିବେ ଏଥରକ ଏଇ ପରିକ୍ରମା ପ୍ରକଳ୍ପ ଦ୍ୱାରା।
ଆମର କାନ ଫୋଡ଼ା ବେଳେ ଯେତେବେଳେ କାନଟା ଫୋଡ଼ିବାକୁ ଯାଉ, ସେତେବେଳେ ଜାଣିଥିବେ ପଣ୍ଡା, ଆଉ ତାଙ୍କର ବି ତ ପ୍ରଥା ଅଛି। ସେ ପିଲା କାନ୍ଦିବ କାଳେ ଆରମ୍ଭ କରିବ ବୋଲି ତାକୁ ଗୋଟେ ମିଠେଇ ଦେଇଦେଲେ ସେ ଅନ୍ୟ ଆଡ଼ିକି ପଳାଏ। କଥା ନୁହେଁ, ପୁରୀ ମନ୍ଦିରର ସମସ୍ୟା ସେଠି ନଥିଲେ ଯେତେ ନଥିଲା, ଥିଲା, ମୁଁ ଅସ୍ୱୀକାର କରୁନି, କିନ୍ତୁ ସେ ଯେତେ ଗମ୍ଭୀର ନଥିଲା, ତାର ସମାଧାନ ଅଲଗା ବାଟରେ କରାହେଇପାରିଥାନ୍ତା। ସେ କ'ଣ କିଏ କରିବ ସେ ତା ଉପରେ ନିର୍ଭର କରେ, ମୋ ଉପରେ ନୁହେଁ।
ହଁ, ନା ଏଇ ଯେଉଁ ପୁଣ୍ୟ ଲାଭ କଥା କୁହାଯାଉଛି,
କିନ୍ତୁ ମୁଁ କହୁଛି ସେଇ ପୁଣ୍ୟ ବିଷୟକୁ ଯାଉଛି।
ହଁ
ତେଣୁ ସେଠି ଇଏ ଆମର ପ୍ରଥମ କଥା ହେଲା ଠାକୁରଙ୍କ ପାଖରେ ପରିକ୍ରମା ହେଉଛି ବେଢ଼ା ଭିତରେ। ମୁଁ ଆପଣଙ୍କୁ କହୁଥିଲି ଚତୁର୍ଦ୍ଦଶୀର କଥା, ଏକାଦଶୀରେ ସେଥିପାଇଁ ସେ ଯାଏ ଦୀପ ଯାଏ ଉପରେ ଜଳେ, ସେଇ ଭିତରର କଥା। ଏବଂ ଏହା ଛଡ଼ା ଯେମିତି ଆପଣ ତିରୁପତିଙ୍କ ପାଖରେ ବିଷ୍ଣୁଙ୍କର ଗୋଟେ ଅଛି ବ୍ରହ୍ମୋତ୍ସବ, ତିରୁପତି ମନ୍ଦିର ଚାରିପଟ ଆପଣ ଦେଖିବେ, ସେଥିପାଇଁ ସ୍ପେସ୍ କରାହେଇଛି। ସେ 3 ଦିନ କାଳ ସେ ଯିବେ ବିମାନରେ। ଏନିୱେ ମୁଁ ସଂକ୍ଷେପରେ କହିଦେଉଛି, ଆମର ପୁରୀରେ ମଧ୍ୟ ସେଇଭଳିଆ ହେଲା ରଥଯାତ୍ରା। 3 ନମ୍ବର ଇଏ ବି ଗୋଟିଏ ପରିକ୍ରମା।
ହଁ
ଇଏ ହେଉଛି ଠାକୁରଙ୍କ ସହିତ ପରିକ୍ରମା, ଇଏ ବାକି ଗୁଡ଼ାକ ହେଉଛି ସବୁ ଭକ୍ତ ନିଜେ ପରିକ୍ରମା କରିବ। ଆଉ ଗୋଟିଏ ମଧ୍ୟ ଅଛି ଆମର ପଞ୍ଚୁତୀର୍ଥ ପରିକ୍ରମା ଅଛି, ପୁରାପୁରି ଶଙ୍ଖ କ୍ଷେତ୍ରଟାକୁ ବୁଲିକି ଆସିବେ।
ବୁଲିକିରି ଆସିବେ।
କ'ଣ ବୁଝିପାରିଲେ ନା? ତେଣୁ ଇଏ ହେଲା ଜିନିଷ ଆମେ କରିସାରିଲେଣି। ଯେଉଁ କହିଲେ ଯେଉଁ ବିରୋଧ ହେଲା, ବିରୋଧ ମୁଁ ବି କରିଛି ଯେତେବେଳେ ଆପଣଙ୍କ ପିନାକୀ ବାବୁ କହିଲେ ଆମ MP, ମୁଁ ତ ପୁରୀ ଲୋକ ନା, ପିନାକୀ ବାବୁ କ'ଣ କହିଲେ? କହିଲେ ଏଇଟା ଭାଟିକାନ ସହର ଭଳିଆ କରାଯିବ। ଏଇଟା ବାଧିବନି ମୋତେ? ଆରେ ପୁରୀଟା ପୁରୀ ଭଳିଆ କରିବି ନା ମୁଁ ଭାଟିକାନ ଭଳିଆ କରିବି ନା?
ଓକେ,
ଏନିୱେ, ତେଣୁ ସେ ଶୁଣନ୍ତୁ, ଯାହା କରାହେଇଛି ସେ ଭଲ କି ମନ୍ଦ, ଆକୁ ମୁଁ ହଠାତ୍ ବି ମନ୍ତବ୍ୟ ଦେବି ନାହିଁ ମନ୍ଦ ବୋଲି, ବା ହଠାତ୍ ବି କହିବିନି ଭଲ ବୋଲି। ଅପେକ୍ଷା କରିବାକୁ ପଡ଼େ ସେ କେତେ ଦୂର ଉପଯୋଗୀ ହେଉଛି, କେତେ ଦୂର ବିନିଯୋଗକୁ ଆସୁଛି।
ହଁ ଡକ୍ଟର ସୁରେନ୍ଦ୍ରନାଥ ଦାସ ଯେଉଁ କଥା କହିଲେ, ଯେଉଁ ଭକ୍ତମାନେ ଆସନ୍ତି, ଯେଉଁ ତାଙ୍କର ଆଶା ଥାଏ ପୁଣ୍ୟ ଲାଭ କରିବେ ଏବଂ ଯେଉଁ ମନ୍ଦିର ଚାରିପଟ, ଯଦିଓ ଡକ୍ଟର ରଥ କହୁଛନ୍ତି ପୁରୀ ଶ୍ରୀକ୍ଷେତ୍ର ଚାରିପଟ ବୁଲିଲେ ମଧ୍ୟ ପୁଣ୍ୟ ମିଳେ, ଏଇ ଯେଉଁ ସୁଯୋଗଟାକୁ ସେମାନେ ହାତଛଡ଼ା କରୁଥିଲେ ବାରମ୍ବାର ପୁରୀ ଶ୍ରୀମନ୍ଦିର ଚାରିପଟେ ବୁଲି ପାରୁନଥିଲେ, ବର୍ତ୍ତମାନ ସେ ସୁଯୋଗରୁ ଯେଉଁ ଲକ୍ଷ୍ୟ ନେଇ ସେମାନେ ଆସିଥାନ୍ତି ପୁରୀକୁ କି ପୁଣ୍ୟ ଲାଭ କରିବେ ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ଚତୁଃପାର୍ଶ୍ୱ ବୁଲିବେ, ତା ଏବେ ପ୍ରାୟତଃ ସମ୍ଭବ ହେଇପାରିବ।
ନାଇଁ, ପୁଣ୍ୟ ମିଳିବ ଶ୍ରୀକ୍ଷେତ୍ରରେ କୋଉଠି ଆପଣଙ୍କର ପୁଣ୍ୟ ନ ମିଳେ କହିଲେ? ବଡ଼ ଦାଣ୍ଡରେ ଆସି ପହଞ୍ଚିଗଲେ ଲୋକ କହନ୍ତି ଆଜ୍ଞା ପୁଣ୍ୟ ମିଳିଲା। ଶ୍ରୀମନ୍ଦିରକୁ ଦର୍ଶନ କରିଦେଲେ ପୁଣ୍ୟ ମିଳିଲା, ପତିତ ପାବନ ବନାଙ୍କୁ ଦେଖିଦେଲେ ପୁଣ୍ୟ ମିଳିଲା, ମହାପ୍ରଭୁଙ୍କୁ ଦର୍ଶନ କଲେ ତ କାହିଁ ପୁରା ବ୍ରହ୍ମର ଆପଣ ଯିବେ। ଆଉ ବେଢ଼ା ପରିକ୍ରମା, ଭିତର ବେଢ଼ା ପରିକ୍ରମାର ଗୋଟେ ପରମ୍ପରା ଆମର ଥିଲା। ପ୍ରଫୁଲ୍ଲ ଯାହା କହିଲେ, ଆପଣମାନେ କ'ଣ କରୁଥିଲେ, ଆମେ କ'ଣ କରୁଥିଲୁ, ଆମ ବାପା ଅଜା ମାନେ କ'ଣ କରୁଥିଲେ, ମୁଁ ଦେଖିଛି ସେଇ ଭିତରେ ବୁଲୁଥିଲେ। ଆପଣ ଯଦି 100 ଲୋକ ଶ୍ରୀମନ୍ଦିରକୁ ଆସୁଥିଲେ, ମୁଁ ଭାବିବାରେ 2 ଜଣ କି 3 ଜଣ ଆପଣଙ୍କର ବାହାର ବେଢ଼ାରେ ପରିକ୍ରମା କରି ଯାଉଥିଲେ। 98 ଲୋକ ଶ୍ରୀମନ୍ଦିର ଭିତରେ ବୁଲୁଥିଲେ, ଭିତର ବେଢ଼ା ବା ବାହାର ବେଢ଼ା ଭିତରେ। ଆହୁରି ତାକୁ ଯଦି ଦେଖିବେ, ମୁଁ ଯେତେବେଳେ ଯାଏ ମୁଁ କେ ବେଢ଼ା ପରିକ୍ରମା କରେନି, ମୁଁ ସିଧା ଯାଏ ଜଗନ୍ନାଥଙ୍କୁ ଦର୍ଶନ କରେ, ତାପରେ ବେଢ଼ା ପରିକ୍ରମା କରେ। କାହିଁକି ନା ନିୟମ ହେଉଛି ଜଗନ୍ନାଥଙ୍କର ପହଡ଼ ପଡ଼ିଥିବ, ଆପଣ ବେଢ଼ା ପରିକ୍ରମା କରୁ କରୁ ଯଦି ପହଡ଼ ପଡ଼ିଯାଇଥିବ ଆପଣ କାହାକୁ ଦେଖିବା ଆସିବେ?
ତେଣୁ ମୁଖ୍ୟ ଯିଏ ତାଙ୍କୁ ଆଗ ଦର୍ଶନ କରେ, ତାପରେ ମୁଁ ମନ୍ଦିର ବେଢ଼ା ପରିକ୍ରମା କରି ଆସେ। ଇଏ ହୁଏତ
ନା ନା, ତାହା ହିଁ ନିୟମ। ପ୍ରଥମେ ପ୍ରତିଷ୍ଠିତ ଦେବତାଙ୍କୁ ଦର୍ଶନ କରିବେ, ତାପରେ।
ପ୍ରତିଷ୍ଠିତ ଦେବତାଙ୍କୁ ଆଗ ଦର୍ଶନ କରି ତାପରେ ମୁଁ ବେଢ଼ା ପରିକ୍ରମା କରେ। ମୋ ସାଙ୍ଗରେ ଯିଏ ଯାଇଥାଏ ତାଙ୍କୁ ମଧ୍ୟ ମୁଁ ଏଇ ପ୍ରକାର କଥା କୁହେ। କିନ୍ତୁ ଇଏ ଗୋଟିଏ ଘଟଣା ଘଟିଛି, ଆମେ ସୀମିତ ଭିତରେ ଗୋଟିଏ ବେଢ଼ା ଭିତରେ ପଡୁଥିଲୁ, ଲୋକମାନେ ଏକଜୁଟ ହେଉଥିଲେ, ରହୁଥିଲେ, ଅନେକ ସମୟରେ ଦଳା ଚକଟା ହେଉଥିଲେ, କୁଆଡ଼େ ବାହାରି ପାରୁନଥିଲେ, ଯାଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଲୋକମାନେ ଆସିବେ, ଅନ୍ତତଃ ଅନୁମାନ କରି କୁହାଯାଉଛି ଯେ 10,000 ଭକ୍ତ ଯଦି ଏକାଠି ହେଇକରି ଶ୍ରୀମନ୍ଦିର ଭିତରେ ପହଞ୍ଚନ୍ତି, ତାହେଲେ ବର୍ତ୍ତମାନ ବେଢ଼ା ପରିକ୍ରମା ଯାହା ହେଇଛି ସେଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଏ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ମନା କରୁନୁ।
ନିଶ୍ଚୟ।
ନିଶ୍ଚିତ
ନାଇଁ, ମୁଁ ଟିକେ କହୁଛି ପଣ୍ଡା, ଗୋଟେ ଆକ୍ଚୁଆଲି ୟା ଭିତରେ ଗୋଟିଏ ଜିନିଷ କହିଲେ which was lacking in Puri temple, ସେଇ ଗୋଟିକ ହେଲା ଯେ ଅନେକ ଲୋକଙ୍କୁ ତ ପୁରୀ ମନ୍ଦିର ଭିତରକୁ ପ୍ରବେଶ କରିବା ସୁଯୋଗ ନାହିଁ, ଏବଂ ସେମାନଙ୍କୁ ମଧ୍ୟ ସେମାନେ ତାଙ୍କର ଅଧିକୃତ ହେଲେ ମଧ୍ୟ ଇଏ ପଣ୍ଡାମାନେ ତାଙ୍କୁ ଖରାପ ବ୍ୟବହାର କରୁଛନ୍ତି।
ସୁଯୋଗ ନଥିଲା ନା। ହଁ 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 ହଁ
ମୁଁ କାହାଣୀ କହିବା ପାଇଁ ଚାହୁଁନି, ହେଇଛି ସମସ୍ତେ ଜାଣିଛନ୍ତି, କାହିଁ ତାକୁ ଦୋହରେଇବି।
ହଁ ହଁ, ଏଇଟା ସମସ୍ତ କଥା।
ଏବେ ସେମାନଙ୍କୁ ଗୋଟେ ସୁଯୋଗ ମିଳିପାରିବ।
ଏ ବର୍ତ୍ତମାନ
ହଁ
ହଁ
ସେଇ ଯେଉଁମାନେ ଆସିଲେ, ବିଶେଷ କରି ଇସ୍କନ ବାଲା ଯେଉଁମାନେ, ସେମାନେ ଏବେ ବି କୁହନ୍ତି ଆମେ ହେଉଛୁ ଖ୍ରୀଷ୍ଟିଆନ, କିନ୍ତୁ ଆମେ ଜଗନ୍ନାଥଙ୍କର ଭକ୍ତ, କୃଷ୍ଣଙ୍କର ଭକ୍ତ।
ହୁଁ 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 ହୁଁ
ଏମାନେ ପଶି ପାରୁନଥିଲେ, ଏମାନେ ଖାଲି ରଥଯାତ୍ରା ଟିକେ ଅପେକ୍ଷା କରୁଥିଲେ। ଏବେ ଯେକୌଣସି ସମୟରେ ଆସିଲେ ବୁଲି ପାରିବେ।
ଏ ତ ବୁଲି ପାରିବେ ନା, ପାରିବେ, ବୁଲି ପାରିବେ,
ବୁଲିଲେ ଏବଂ ବୁଲିଲେ ଦେବତାଙ୍କୁ ଦର୍ଶନ ନ କଲେ ମଧ୍ୟ ଦେବତାଙ୍କର ଆୟତନକୁ, ଆୟତନ ମାନେ ମନ୍ଦିରକୁ, ଏ ତ ଷଡ଼ାୟତନ ପଞ୍ଚାୟତ ନୁହେଁ, ଷଡ଼ାୟତନ ମନ୍ଦିର, ଆକୁ ସେ ଦେଖିପାରିବେ।
ବାସ୍। ହଁ,
ତେଣୁ ଏଇଟା ସେଇମାନଙ୍କ ପାଇଁ କିଛି ଗୋଟିଏ ସୁଯୋଗ ହେଲା। ଏବଂ ଖାଲି ସେତିକି ନୁହେଁ, ଏଥିରେ ଯିବା ଫଳରେ ଆଉ କେତେ ଗୁଡ଼ା ଜିନିଷ, ଯେଉଁଠି ନାରାୟଣ ଯାଆନ୍ତି, ଭୃଗୁ ଆଶ୍ରମ, କପାଳ ମୋଚନ, ଏମିତି ବେଢ଼ାକୁ ଲାଗିକିରି ବି କେତେ ଗୁଡ଼ା ତୀର୍ଥକ୍ଷେତ୍ର ଅଛି,
ହୁଁ ହୁଁ ଅଛି।
ହଁ,
ତୀର୍ଥକ୍ଷେତ୍ରକୁ ସେ ଯିବେ। ହଁ, ଆଉ କେବଳ ଯୋଡ଼ିଏ ତୀର୍ଥକ୍ଷେତ୍ର ଭିତରେ ତ ଗୋଟେ ହେଉଛି ରୋହିଣୀ କୁଣ୍ଡ, ଆଉ ଗୋଟେ ହେଉଛି ଆପଣଙ୍କର
କଳ୍ପ ଐଶାନ୍ୟେଶ୍ୱର କଳ୍ପ।
ଐଶାନେଶ୍ୱର ଆଉ ପାତାଳେଶ୍ୱର, ଅଗ୍ନିଶ୍ୱର ବି। ତେଣୁ ସେ ଯାଉ, ଆମର ସେ କଥା ନାହିଁ, କରାହେଇଛି
ନିଶ୍ଚୟ ଭାବରେ। ମୁଁ ହଁ,
ନାଇଁ, ଦେଖନ୍ତୁ,
ହେଇସାରିଛି।
ଚିନ୍ମୟନାଥ ପଣ୍ଡା,
ପ୍ରଫୁଲ୍ଲ ବାବୁଙ୍କ ସାମ୍ନାରେ ଆଉ ସୁରେନ୍ଦ୍ର ବାବୁଙ୍କ ସାମ୍ନାରେ ଜଗନ୍ନାଥ ସଂସ୍କୃତି ଚେତନା ଏ ବିଷୟରେ ଆଲୋଚନା କରିବାର ଅନ୍ତତଃ ପକ୍ଷେ ମୋର ସେ ଦକ୍ଷତା ଅଛି କି ଧୃଷ୍ଟାମି ହେବ ବୋଲି ମୁଁ ଭାବୁଛି ମୁଁ। କିନ୍ତୁ ଗୋଟେ ଜିନିଷ ପିଲାଦିନରୁ ଶୁଣି ଆସୁଛୁ ଆମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ସେ ଚକା ଆଖି କି ଆଖି ପଡ଼ିଗଲେ ସମସ୍ତଙ୍କ ଗୋଟେ ଭାବ ଆସିଯାଏ।
ଏକଦମ ଏକଦମ।
ତେଣୁ ସେମାନେ ଯେଉଁମାନେ ହଜାରେ ବର୍ଷ ତଳେ ମନ୍ଦିରର ପରିକଳ୍ପନା ହେଇଥିଲା, ସେତେବେଳେ କେତେ ସଂଖ୍ୟକ ଭକ୍ତ ଯାଉଥିଲେ,
କେତେ ଲୋକ ସଂଖ୍ୟା ଥିଲେ ଆପଣ ଭାବନ୍ତୁ, କେତେ ଦୂରଦୃଷ୍ଟି ସେମାନଙ୍କର ଥିଲା।
କେତେ ଦୂରଦୃଷ୍ଟି ଥିଲା ବୋଲି କରିଥିଲେ। କିନ୍ତୁ ଆଜି ଆମେ ଦେଖୁଛେ ପରିକ୍ରମା ପ୍ରକଳ୍ପର ଆରମ୍ଭ କ'ଣ ପାଇଁ ହେଲା, କ'ଣ ପାଇଁ ଚିନ୍ତା କରାଗଲା।
ଆଉ
ଗୋଟେ ଦଳା ଚକଟା ହେଲା, ସରକାର ଗୋଟେ କମିଶନ ବସେଇଲେ, ସେ କମିଶନ ରେକମେଣ୍ଡେସନ ଦେଲେ, ଜଷ୍ଟିସ୍ ବିପି ଦାସ ସିଏ କହିଲେ ଯେ ନାଇଁ, 75 ମିଟର ଏଟା ଖାଲି କରିବ। ଯଦିଓ ଏନ୍ଏମ୍ଏ ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଅଛି ଯେ 100 ମିଟର ପର୍ଯ୍ୟନ୍ତ ଖାଲି ରଖିବେ ବୋଲିକି ରେଷ୍ଟ୍ରିକ୍ଟେଡ୍ ଜୋନ୍, କିନ୍ତୁ ସିଏ ରେକମେଣ୍ଡ କଲେ। କଲା ପରେ ରାଜ୍ୟ ସରକାର ଚିନ୍ତା କଲେ ଯେ ନାଇଁ, ଏଇଟା କରିବାର ହାଇ ଟାଇମ୍, ବର୍ତ୍ତମାନ ଦିନକୁ ଦିନ ବଢ଼ି ବଢ଼ି ଆସୁଛି। ଏବଂ କୋଭିଡ ପିରିୟଡ଼ରେ ଏ କାର୍ଯ୍ୟକୁ ଏତେ ତ୍ୱରାନ୍ୱିତ କରାଗଲା ଏବଂ ଏ କାର୍ଯ୍ୟ ପାଇଁ ବୋଲି ଲୋକାଲ ପୁରୀବାସୀ ଯେଉଁଟା ଅବିଶ୍ୱସନୀୟ, ସ୍ଥାନୀୟ ଲୋକମାନେ ଯେଉଁ ସହଯୋଗ କଲେ, ଯାହାଫଳରେ ଆପଣ ଦେଖିବେ ଏଇଟା ଅସମ୍ଭବ ଭଳିଆ। ସେଥିପାଇଁ ତ ସମସ୍ତେ କହନ୍ତି ଯେ ଜଗନ୍ନାଥଙ୍କ ଇଚ୍ଛା ନଥିଲେ ଏଇଭଳିଆ କାମ ହେଇପାରିନଥାନ୍ତା ପୁରୀରେ
ନାଇଁ ନାଇଁ,
ନିଶ୍ଚୟ ଭାବରେ।
କେବେ ହେଲେ।
ତା ସହିତ ଶ୍ରୀ ସେତୁ ଶ୍ରୀ ମାର୍ଗ ମଧ୍ୟ,
ତେଣୁ ଶ୍ରୀ ସେତୁ ଶ୍ରୀମାର୍ଗ ଆଜ୍ଞା ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା ଅଛି, ନବୀନ ବାବୁଙ୍କର ପ୍ରତିବଦ୍ଧତା ଅଛି ପୁରୀକୁ ଗୋଟେ ବିଶ୍ୱସ୍ତରୀୟ।
ହଁ, ଏଇଟା ଆଉ ଟିକେ ସହଯୋଗ କରିବେ ଭକ୍ତମାନଙ୍କୁ ସିଧାସଳଖ ଭାବରେ
ଏକ୍ଜାକ୍ଟଲି। କିନ୍ତୁ ମନ୍ଦିରର ଯଦି ପରିକ୍ରମା ପ୍ରକଳ୍ପ ନ ହୋଇଥାନ୍ତା, ଏ ଶ୍ରୀ ସେତୁ ଆପଣ ଖାଲି ଶ୍ରୀ ସେତୁ ହେଇଛି,
ହଁ, ଶ୍ରୀମାର୍ଗ।
ଶ୍ରୀ
ଶ୍ରୀମାର୍ଗ ଆଜ୍ଞା ମାସେ ଭିତରେ ଶ୍ରୀମାର୍ଗଟା ତିଆରି ହେଇପାରିଲା, ଗୋଟେ ନୂଆ ରାସ୍ତା ଗୋଟେ ହେଇପାରିଲା ସହଜରେ ଲୋକମାନେ ଯିବା ପାଇଁ। ମଲ୍ଟି ଲେଭେଲ କାର ପାର୍କିଂ ଯୋଉଟା ଜଗନ୍ନାଥ ବଲ୍ଲଭ ପାର୍କିଂ ହେଇଛି, ଜେଲ୍ ପାଖରେ ଯୋଉ ମାର୍କେଟ କମ୍ପ୍ଲେକ୍ସ ପାର୍କିଂ ହେଇଛି, ବା ଆପଣ ମ୍ୟୁନିସିପାଲ ମାର୍କେଟ କମ୍ପ୍ଲେକ୍ସ ହେଇଛି ଆଜ୍ଞା, ଏଗୁଡ଼ାକ ରାଜ୍ୟ ସରକାରଙ୍କର ଇଣ୍ଟେଣ୍ଟ ଦେଖନ୍ତୁ। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ହେଲା ପୁରୀକୁ, ଆପଣ ମୁଁ ସେ ଭିତରେ ସବୁ କଣ୍ଟ୍ରୋଭର୍ସିକି ଯିବିନି, କିନ୍ତୁ ପୁରୀକୁ ଗୋଟେ ବିଶ୍ୱସ୍ତରୀୟ ତୀର୍ଥସ୍ଥଳୀ ହିସାବରେ ଯାହା ଆଗରୁ ମାନ୍ୟତା ପାଇ ଆସୁଥିଲା ତାକୁ ଭିଜିବୁଲ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସାରା ବିଶ୍ୱରେ ଲୋକେ ଦେଖିଲେ ଯେ ଇଏ ଆମ ପୁରୀରେ ମଧ୍ୟ ଆପଣ ଯୋଉ ଯୋଉ ଜାଗାରେ ପରିକ୍ରମା ହେଇଛି ଆଜ୍ଞା, ପ୍ରୋଜେକ୍ଟ ହେଇଛି, ତିନିଟା ଜାଗାରେ ଭାରତ ବର୍ଷରେ ଏବେ ହେଇଛି।
ମାନ୍ୟତା ଦେବା ପାଇଁ
ଆପଣ କୋଉଠି ଲୋକଙ୍କର ସହଯୋଗ ନାହିଁ ଆଜ୍ଞା, ସେ ଭିତରକୁ ଆମେ ଯିବାନି, ବହୁତ ସମୟ ହେଇଯିବ। କିନ୍ତୁ ଲୋକଙ୍କୁ ଜବରଦସ୍ତି ମଧ୍ୟ ମନ୍ଦିର ମଠ ମନ୍ଦିର ଭଙ୍ଗା ହେଇଛି। କିନ୍ତୁ ଏଇଠି ଦେଖନ୍ତୁ, ସବୁ ମଠ ମନ୍ଦିର ଦୋକାନ ବାଡ଼ି ଯାହା ଥିଲା ଲୋକଙ୍କୁ କ୍ଷତିପୂରଣ ସରକାର ଦେଇଛନ୍ତି ଏବଂ ସହଯୋଗ ବି ଲୋକମାନେ କରିଛନ୍ତି, ଯାହାଫଳରେ ଭଲ ମଠ ଯାକ ଯେଉଁ ଗାଦିସ୍ଥଳ ତାଙ୍କର ଥିଲା ବା ସବୁ ଗୋଟେ ସମାଧି ଥିଲା, ଗୋଟେ ଆସ୍ଥାନ ସ୍ଥଳୀ ଥିଲା, ସେଗୁଡ଼ାକ ଅତି ସୁନ୍ଦର ଭାବେ ହେଇପାରିଛି। ଏବଂ ସେମାନେ ମଠ ମହନ୍ତ ଏବଂ ସାଧାରଣ ଲୋକେ ଯେଉଁ ସେବାୟତମାନେ ଥିଲେ ସେମାନେ ବି ସହଯୋଗ କରିଛନ୍ତି। ଏବଂ ଆଉ ଯେଉଁ ଡେଭଲପମେଣ୍ଟ ୱାର୍କ କଲେ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କୁହନ୍ତୁ, ଆପଣଙ୍କର ଶ୍ରୀ ସେତୁ କୁହନ୍ତୁ, ଏଗୁଡ଼ାକ ରାଜ୍ୟ ସରକାରଙ୍କ ଇଣ୍ଟେଣ୍ଟ ପ୍ରତିବଦ୍ଧତା ନଥିଲେ ଏଗୁଡ଼ା କେବେ ହେଇପାରିନଥାନ୍ତା। ଏବଂ ଏତେ କମ୍ ସମୟ ଭିତରେ ଆପଣ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଲଗାତାର ଭାବେ ଆଜି ଯେତେବେଳେ ଆପଣ ଦେଖିଥିବେ, ମାର୍କ କରିଥିବେ ତାଙ୍କର ଆନନ୍ଦାଶ୍ରୁ ବହିବାର ଟିଭିରେ, ଯେତେବେଳେ ସିଏ ଏଇଟା କଲା ବେଳକୁ ମୁଁ ଦେଖିଥିଲି, ମୁଁ ଫେସବୁକ୍ରେ ମୁଁ ପୋଷ୍ଟ କରିଛି ତାଙ୍କ ଗୋଟେ ଫଟୋଟେ ଗୋଟେ, ସିଏ ଯେତେ ଏତେ ଖୁସି ହେଇଯାଇଥିଲେ, ବୋଧେ ତାଙ୍କର ଜୀବନର ସବୁଠୁ ବେଶୀ ଆଶା ଥିଲା ଯେ ଜଗନ୍ନାଥଙ୍କ ଏ ପ୍ରୋଜେକ୍ଟଟା କରିବା ବୋଲି, ସେଇଟା ଆଜି ସମ୍ପୂର୍ଣ୍ଣ ହେଇଯାଇଛି।
ନିଶ୍ଚୟ ଭାବରେ। ଏବଂ ତା ସହିତ କିଭଳି ଭାବରେ ଭକ୍ତମାନେ ଆସିପାରିବେ ପୁରୀ ଶ୍ରୀକ୍ଷେତ୍ରକୁ ସହଜରେ, ସେଥିପାଇଁ ଶ୍ରୀ ସେତୁ ବା ଶ୍ରୀମାର୍ଗ ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଇଛି। ମୁଁ ସେଇ ବିଷୟରେ ପୁଣି ଯିବାକୁ ଚାହିଁବି ସୁରେନ୍ଦ୍ରନାଥ ଦାସ ଆପଣଙ୍କ। ବାସ୍ତବରେ ଏଇ ଯେଉଁ ବ୍ୟବସ୍ଥା କରାଗଲା, ଆଗରୁ ଯେତେବେଳେ ପୁରୀକୁ ଆମେ ଯାଉଥିଲେ ସେତେବେଳେ ଅନେକ ସମୟରେ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉ। ବର୍ତ୍ତମାନ ଯେଉଁ ଶ୍ରୀ ସେତୁ ହଉ ବା ଶ୍ରୀମାର୍ଗକୁ ଯେଉଁ ଲୋକାର୍ପଣ ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଏହି ଅବସରରେ, ତାହା ନିଶ୍ଚୟ ଭାବରେ ଅଧିକରୁ ଅଧିକ ଭକ୍ତଙ୍କୁ ପୁରୀ ଭିତରକୁ ପ୍ରବେଶ କରିବାରେ ଗୋଟେ ସହଜ ଉପାୟ ସୃଷ୍ଟି କରିପାରୁଛି।
ହଁ, ବର୍ତ୍ତମାନ ପ୍ରତି ଜିଲ୍ଲା ସ୍ତରରୁ ମଧ୍ୟ ବସ୍ ସୁବିଧା ମଧ୍ୟ କରାଯାଉଛି।
ଶ୍ରୀ ଜଗନ୍ନାଥ ବସ୍।
ଆଉ ଅନେକ ରେଳଯାତ୍ରାରେ ମଧ୍ୟ ଗାଡ଼ିର ମାନେ ଟ୍ରେନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଧ୍ୟ ହେଉଛି। ତେଣୁ କେବଳ ଓଡ଼ିଶା ଭକ୍ତମାନେ କାହିଁକି, ବିଶ୍ୱର ସବୁ ସ୍ତରରୁ ସବୁ ସ୍ଥାନରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।
ଭକ୍ତ ନା ପର୍ଯ୍ୟଟକ?
ପର୍ଯ୍ୟଟକମାନେ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଯିଏ ଆସନ୍ତୁ, ଯେମିତି ଯିଏ ଯେମିତି ଯିଏ ଆସିବା ପାଇଁ ଚେଷ୍ଟା କରିବେ, ଆଗ ଅପେକ୍ଷା ଇଏ ନିଶ୍ଚିତ ଭାବରେ ବହୁ ପ୍ରଚାରିତ ଓ ବହୁ ପ୍ରସାରିତ ହେଇଛି, ଏହା ନିଶ୍ଚିତ, ସମସ୍ତେ ଏହାକୁ ସ୍ୱୀକାର କରିବେ, ଏଥିରେ କିଛି ଅସୁବିଧା ନାହିଁ।
ଭକ୍ତମାନେ କ'ଣ ଆସିପାରିବେନି?
କେବଳ ଗୋଟିଏ କଥା ଆମ ମନ ଭିତରେ ଅଛି ଯେ ବାହାରଟା ଆମେ ଯାହା ଦେଖୁଛେ ସେଇ ବିଷୟ ଯଦି ଭିତରେ ଟିକେ ଶୃଙ୍ଖଳା ହବ, ମହାପ୍ରଭୁଙ୍କ ଦର୍ଶନକୁ ସୁନ୍ଦର ଭାବରେ ଆମେ ଦର୍ଶନ କରିପାରିବା ଏବଂ ମହାପ୍ରଭୁଙ୍କର ନୀତି କାନ୍ତି ପୂଜା ପର୍ବପର୍ବାଣୀ ଯାନି ଯାତ୍ରା ଶୃଙ୍ଖଳିତ ହବ, ତାହେଲେ ଆମେ ଜାଣିବା ଯେ ଆମର ପ୍ରକଳ୍ପ ସଫଳ ହେଇଛି।
ସେଇ ତ କଥା, ଅସମାହିତ
ନାଇଁ, କିଛି ମୁଁ ଗୋଟେ କିଛି ଦିନ ଧରିକି ଆମେ ଟିକେ ମଝି ମଝିରେ ଯାଉଛୁ ପୁରୀ, ଦେଖିକି ଆସୁଛୁ, କଥାବାର୍ତ୍ତା କରୁଛୁ, କି ତଥ୍ୟ ବି ଆମେ ଜାଣିନଥିଲୁ ଜାଣିଲୁ।
ଡକ୍ଟର, ହଁ
କିନ୍ତୁ ସମସ୍ତଙ୍କର ଗୋଟେ ମତ ସେବାୟତମାନଙ୍କ ଭିତରେ ମଧ୍ୟ ମୁଁ ଦେଖିଲି, ସେମାନେ ବି ସଂସ୍କାର ଭିତରେ ସଂସ୍କାର କରିବା ପାଇଁ ଟିକେ ହାତ ବଢ଼ାଇବା ପାଇଁ ପ୍ରସ୍ତୁତ ହେଲେଣି, ସେମାନେ ହେଲେଣି, ପ୍ରସ୍ତୁତ ହେଲେଣି।
ବାଧ୍ୟ ହେଲେଣି।
ଦ୍ୱିତୀୟ କଥା, ଅନ୍ୟ ମନ୍ଦିରରେ ଯେମିତି ମନ୍ଦିର ସେବା ପୂଜା ସେ ନୀତିକାନ୍ତିରେ ପରିବର୍ତ୍ତନ କରାଯାଇପାରିବ, ହଠାତ୍ ଜଗନ୍ନାଥଙ୍କର ସେମିତି କରିବାଟା କିଛି ଜିନିଷ ଅଛି ସମ୍ଭବ ହେବନି, କରି ହେଇପାରୁନି।
ନାଇଁ, ଜଗନ୍ନାଥଙ୍କର ପରିବର୍ତ୍ତନ ଆମେ କରୁନୁ, ଜଗନ୍ନାଥଙ୍କର ଯାହା ଅଛି ଯୋଉ ଅଛି ସେଇ ନୀତି।
ହଁ, ତାକୁ ଶୃଙ୍ଖଳିତ କରିବା ପାଇଁ, ତାକୁ ଶୃଙ୍ଖଳିତ କରିବା ପାଇଁ
ହଁ, ଆମେ କହୁନୁ ଅନ୍ୟ ମନ୍ଦିରର ପରମ୍ପରାକୁ ଆଣି ଆମ ଜଗନ୍ନାଥ ମନ୍ଦିର ଭିତରେ ଭର୍ତ୍ତି କରିବା, ନା, କେବେ ନୁହେଁ।
ଏଇଟା। ହଁ, ତେଣୁ ଜଗନ୍ନାଥଙ୍କର ଯାହା ନୀତିକାନ୍ତି ଅଛି ତାକୁ ଶୃଙ୍ଖଳିତ କରିବା ପାଇଁ।
ବାସ୍, ଆମର ପରମ୍ପରା ଆମ ନୀତିକାନ୍ତି ଯାହା ଅଛି ତାକୁ ସୁନ୍ଦର ଭାବରେ ଶାସ୍ତ୍ରୀୟ ବିଧିବିଧାନ ଅନୁଯାୟୀ କରିବା ଦରକାର।
ହଁ, ଯେହେତୁ ଗୋଟେ ଦେଖନ୍ତୁ, ଯେହେତୁ ଗୋଟେ ଅସମ୍ଭବ କାର୍ଯ୍ୟଟେ ସମ୍ଭବ ହେଇପାରିଲା, ଜଗନ୍ନାଥଙ୍କ ଇଚ୍ଛା ଅଛି ବୋଲି ହେଇପାରିଲା, ସମସ୍ତେ ଅନୁଭବ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଆଗକୁ ଦେଖିବେ ଆପଣ, ଆମେ ଅନ୍ତତଃ ପକ୍ଷେ ଆଶା କରିବା ଯେ ଜଗନ୍ନାଥଙ୍କ ମନ୍ଦିର ମଧ୍ୟରେ ମଧ୍ୟ ଶୃଙ୍ଖଳିତ ଭାବେ ଦର୍ଶନ ବ୍ୟବସ୍ଥା ହେବ, ଅନେକ ସଂସ୍କାର ଆସିପାରିବ ପୁରୀ ସହର ଭିତରେ। ପୁରୀ କେବଳ ଏମିତି ନୁହଁ ଯେ ଯାହା ପ୍ରଫୁଲ୍ଲ ବାବୁ କହୁଥିଲେ ପର୍ଯ୍ୟଟକ ବୋଲିକି। ଆପଣ ଆଜ୍ଞା ଯେଉଁମାନେ ବାହାରେ ଯାଇକି ଆମର ସନାତନ ଧର୍ମର, ଆମ ହିନ୍ଦୁ ଧର୍ମର ଆସୁଥିଲେ ଭକ୍ତମାନେ, ସେମାନେ କୋଉ ଓପିନିଅନ ନେଇ ଯାଉଥିଲେ, କୋଉ ମତ ନେଇ ଯାଉଥିଲେ? ଦେଶ କୁଆଡ଼କୁ ଗଲାଣି? 2024 ମସିହାରେ ପୁରୀର ଚାରିପଟେ ମନ୍ଦିର, ଶ୍ରୀମନ୍ଦିର ଚାରିପଟେ ଯେଉଁ ପରିବେଶ ଥିଲା, ତାକୁ ଯେଉଁମାନେ ଯିଏ ବାହାରୁ ଆସୁଥିଲେ, ଯେଉଁମାନେ ଦେଖିକି ଯାଉଥିଲେ, ସେମାନେ କ'ଣ ମତ ଦେଉଥିଲେ? ତେଣୁକରି ଇଏ ହେଲା ଭକ୍ତର ଭଗବାନ ଆଜ୍ଞା, ଦାସିଆ ବାଉରୀଙ୍କ ପାଇଁ ବୋଲିକି ଇଏ ତ ରଥ ଅଟକେଇ ଦେଇଥିଲେ, ଭକ୍ତ ସାଲବେଗଙ୍କର ଭଗବାନ ଇଏ। ତେଣୁ ବର୍ଷକୁ ଥରେ ତ ଆସନ୍ତି ପଦାକୁ, ସେ ବିଷୟରେ ଆଲୋଚନା କରିବାନି। କିନ୍ତୁ ଯେଉଁମାନେ ଯାଇପାରୁନଥିଲେ, ବାଧ୍ୟବାଧକତାର କିଛି ଆମର ନୀତିକାନ୍ତି ନିୟମ ଅଛି ଯେ ମନ୍ଦିରକୁ ସେମାନେ ପ୍ରବେଶ କରିପାରିବେନି, ସେମାନେ କେତେ ଖୁସି ହେବେ। ଗୋଟେ ଆଧ୍ୟାତ୍ମିକ ଭାବ ତ ଆସିବ, ପତିତ ପାବନଙ୍କୁ ଦର୍ଶନ କରିକି ଚାରିପଟେ ବୁଲି ଆସିଲେ ସେମାନଙ୍କ ଯେଉଁ ଭାବନାଟା ଆସିବ, ପୁରୀ ପ୍ରତି ଲୋକଙ୍କର ଆଭିମୁଖ୍ୟରେ ଯଥେଷ୍ଟ ପରିବର୍ତ୍ତନ ଆସିବ। ଆଉ ଆପଣ ଦେଖିବେ ଏବେ ଯେଉଁଭଳି ଆପଣ ଖାଲି ନୂଆ ବର୍ଷ କହୁଥିଲେ, ଆପଣ ପ୍ରତ୍ୟେକ ଦିନ ଫୁଟବଲ ଦେଖିବେ ଭକ୍ତଙ୍କ ସଂଖ୍ୟା ଲଗାତାର ଲଗାତାର ଭାବେ ଏତେ ବଢିଯାଇଛି, ତାକୁ ନିଶ୍ଚିତ ଭାବେ ଶୃଙ୍ଖଳିତ କରିବା ଆବଶ୍ୟକ।
ବିଗତ ବର୍ଷ ତୁଳନାରେ ବଢି ବଢି। ହଁ
ଆଉ ନିଶ୍ଚିତ ଭାବେ ଜଗନ୍ନାଥଙ୍କ ଇଚ୍ଛା ଅଛି ବୋଲି ଶୃଙ୍ଖଳିତ ଆସ୍ତେ ଆସ୍ତେ ଶୃଙ୍ଖଳିତ ହେଇ ଆସିଗଲାଣି,
ଡକ୍ଟର ରଥ, ଭାବୁନାହାନ୍ତି ଆପଣ କି ଯୋଉ ହିସାବରେ ଭକ୍ତଙ୍କ ସଂଖ୍ୟା ବଢୁଛି, ଯାହା ରେକର୍ଡ କରାଯାଉଛି 2024ରେ, ବିଗତ ବର୍ଷରେ ଏଭଳି ଭକ୍ତ ଆସୁନଥିଲେ, ନିଶ୍ଚୟ ଭାବରେ ଆମେ କହିପାରିବା ଭକ୍ତମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏଭଳି ପରିକ୍ରମା ପ୍ରକଳ୍ପକୁ ନେଇକି ବା ଏଭଳି ବ୍ୟବସ୍ଥାକୁ ନେଇକି?
ଆହୁରି ବଢିବେ, ଆହୁରି ବଢିବେ।
ଶୁଣନ୍ତୁ, ସେ ଅଲଗା କଥା, ସେ ମୁଁ ତା ବିଷୟରେ ବିଶେଷ କିଛି କହିବା ପାଇଁ ଚାହେଁନି, କାହିଁକିନା କହିଲେ ମଧ୍ୟ ବହୁତ ସମୟ ଯିବ, ଆପଣଙ୍କୁ ବି ସମୟ ହେଇ ଆସିଲାଣି।
ହଁ, କିନ୍ତୁ ଭକ୍ତମାନେ ଉତ୍ସାହିତ, ଆପଣ ଏଠି ଜାଣିପାରୁଥିବେ ନିଶ୍ଚୟ ଭାବରେ।
ଆଉ ୟା ଦେହରେ ନାଇଁ ଶୁଣନ୍ତୁ, ମୁଁ କିଏ ଉତ୍ସାହିତ କି ଅନୁତ୍ସାହିତ କହୁନାହିଁ, କାହାର ପ୍ରକୃତରେ ଭକ୍ତି ଅଛି କି ଭକ୍ତି ନାହିଁ ମୁଁ ତା ବି କହୁନାହିଁ।
ହଁ,
ଏବଂ ଏକଥା ମଧ୍ୟ ମିଥ୍ୟା ନୁହେଁ ଯେ ଯେତେ ଜଣ ମଧ୍ୟ ଆଜି ସେଠାରେ ବେଦ ପଢ଼ୁଥିଲେ ସମସ୍ତେ ଯେ ଶୁଦ୍ଧପୂତ ଥିଲେ, କେହି ତାଙ୍କ ଜୀବନରେ ମାଛ ମାଂସ ଖାଇନାହାନ୍ତି କି ମଦ ପିଇନାହାନ୍ତି, ଏହା ମଧ୍ୟ ଆମେ ଗ୍ୟାରେଣ୍ଟି ଦେଇପାରିବାନି। ସବୁ ଅଛି, ସବୁ ଚାଲିଛି, ଆମର ସେଠିକି ଯିବାର କୌଣସି ଆବଶ୍ୟକତା ନାହିଁ। ଆବଶ୍ୟକତା ହେଉଛି ଯେ ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ହେଉଛନ୍ତି ହିନ୍ଦୁ ଧର୍ମର ସାର୍ବଭୌମ ଗୁରୁ, ପଣ୍ଡାଙ୍କର ଗୁରୁ, ମୋର ଗୁରୁ, ସୁରେନ୍ଦ୍ରଙ୍କ ଗୁରୁ, ଆପଣଙ୍କର ଗୁରୁ। ବାଟୁଟାକୁ ସଫା କରୁନାହାନ୍ତି। ସ୍ୱର୍ଗଦ୍ୱାର ପାଖରେ ସବୁ ଶଙ୍କରାଚାର୍ଯ୍ୟମାନଙ୍କର ସମାଧି ଗୁଡ଼ାକ କବଳିତ ହେଇଛି, ତାକୁ ଉଦ୍ଧାର କରୁନାହାନ୍ତି। ଏଟା ବି ତା ସହିତ କରିବା କଥା ନା ନାହିଁ?
ମୁଁ ଦେଖନ୍ତୁ,
ନିଶ୍ଚୟ ଭାବରେ।
ଶୁଣନ୍ତୁ, ଆଉ ଗୋଟେ କଥା କହୁଛି, ରତ୍ନ, ହଁ ମୁଁ ସାଧୁ ଗୋଟେ ଧାରରେ ରତ୍ନ, ଆପଣ ସବୁ କୁହନ୍ତୁ, ଆମେ ଆଉ ବହୁତ କହିସାରିଛୁ।
ତୁମନାଥ ପଣ୍ଡା, ସମୟ କମ ଅଛି।
ରତ୍ନ ଭଣ୍ଡାର ଖୋଲା ହେଲା ନାହିଁ, ଲୋକମାନର ସନ୍ଦେହ ରହିଲା ନା ନାହିଁ? ତେଣୁ କାହିଁକି ଆମେ ସନ୍ଦେହ କରିବାକୁ ଦବା?
ଓକେ, ତୁମନାଥ ପଣ୍ଡା।
କୁହନ୍ତୁ ଆପଣ, କୁହନ୍ତୁ କୁହନ୍ତୁ।
ନାଇଁ, ଯାହା ଯାହା ପ୍ରଫୁଲ୍ଲ ବାବୁ କହିଲେ, ବର୍ତ୍ତମାନ ଦେଖନ୍ତୁ, ସେ ଶଙ୍କରାଚାର୍ଯ୍ୟମାନଙ୍କ ସମାଧି କଥା କୁହନ୍ତୁ, ରତ୍ନଭଣ୍ଡାର କଥା କୁହନ୍ତୁ, ବର୍ତ୍ତମାନ ପୁରୀରେ ଆମେ ଅନ୍ତତଃ ପକ୍ଷେ ଆମେ ଦେଖୁଛୁ ଯେଉଁଭଳି ଭାବେ ସମସ୍ତେ ସହଯୋଗ କରୁଛନ୍ତି।
ହଁ
ମୁଁ ତ ପ୍ରଫୁଲ୍ଲ ବାବୁଙ୍କୁ କହିବି, ସିଏ ଗୋଟେ ମାର୍ଗଦର୍ଶକ ହେଇକି ରହିପାରିବେ, କାହିଁକିନା ସିଏ ଜଣେ ଗବେଷକ ଜଗନ୍ନାଥ ସଂସ୍କୃତି ଚେତନାର, ସୁରେନ୍ଦ୍ର ବାବୁ ଜଣେ ଗବେଷକ, ଅତି ଅଧିକ ପାଣ୍ଡିତ୍ୟ ଜ୍ଞାନ ଅଛି ଏବଂ ବର୍ତ୍ତମାନ ସରକାର ବି ଚାହୁଁଛନ୍ତି। ଆପଣ ଦେଖିଲେ ସ୍ୱର୍ଗଦ୍ୱାର ପାଖରେ ବହୁତ କମ୍ପଲସନ୍ ସରକାରଙ୍କର ଥିଲା। ଯେତେବେଳେ ଆପଣ ପ୍ରଥମେ ଏ ପ୍ରୋଜେକ୍ଟ ଆରମ୍ଭ, ପରିକ୍ରମା ପ୍ରକଳ୍ପ ଆରମ୍ଭ କରିବା ପୂର୍ବରୁ ଆପଣ ନିଜେ ଅନୁଭବ ବି କରିଥିବେ, ସେତେବେଳେ କାହାର ସାହସ ଥିଲା କି ଏଇଟା କରିବା ପାଇଁ ବୋଲିକି? ଆଗରୁ ଅନେକ ଉଦ୍ୟମ ହେଇଯାଇଛି, କେହି ହାତ ମାରି ପାରିନଥିଲେ। ଯେତେବେଳେ ଗୋଟେ ଆଇସ୍ ବ୍ରେକ୍ ହେଇଛି, ତେଣୁ ଜଗନ୍ନାଥଙ୍କ ଇଚ୍ଛା ଅଛି ଆଗକୁ ଦେଖିବେ। ଆଉ ରତ୍ନଭଣ୍ଡାର କଥା କହୁଛନ୍ତି ନା, ରତ୍ନଭଣ୍ଡାର କ'ଣ ଆପଣଙ୍କ ମନରେ ଅଛି କି? ଲୋକଙ୍କ ମନରେ ସନ୍ଦେହଟା ସୃଷ୍ଟି କରାଯାଉଛି। ରତ୍ନଭଣ୍ଡାର ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ଲେଜର ସ୍କାନିଂ ASI କରିସାରିଲା ପରେ ଅତି ଅଳ୍ପ ଦିନ ଭିତରେ ସେ, କିନ୍ତୁ ରତ୍ନଭଣ୍ଡାର ନେଇକି ଯେଉଁଭଳି ଭାବେ ଗୋଟେ ତାକୁ ମୁଦ୍ଦା କରାଯାଉଛି, ଇସ୍ୟୁ କରାଯାଉଛି, ସେମିତି କିଛି ଅସୁବିଧା ନାହିଁ। କିଛି ଏନି ମୋମେଣ୍ଟ ଗଭର୍ଣ୍ଣମେଣ୍ଟ ବି କରିଦେଇପାରନ୍ତି, ନିର୍ଦ୍ଦେଶ ଦେଇପାରନ୍ତି ଖୋଲିବା ପାଇଁ। ଏବଂ ସରକାରଙ୍କର ସେମିତି ଯଦି ଆଭିମୁଖ୍ୟ ଥାନ୍ତା। ଆଚ୍ଛା, ପ୍ରଫୁଲ୍ଲ ବାବୁ ଏଠି ଜଣେ ଏତେ ବଡ଼ ବିଦ୍ୱାନ ଲୋକ ବସିଛନ୍ତି, ରତ୍ନଭଣ୍ଡାରରୁ କେହି କ'ଣ କିଛି ହାତ ମାରିକି ନେଇଯିବ? ଯୋଉ ଭଳିଆ ସବୁ ପ୍ରଚାର ପ୍ରସାର ହେଉଛି ସୋସିଆଲ ମିଡ଼ିଆରେ କହୁଛନ୍ତି ଆଜ୍ଞା ନେଇଗଲେଣି, ବୋଇଦେଲେଣି, ଇଏ କଲେଣି, ଏଗୁଡ଼ା କ'ଣ ସମ୍ଭବ? ଏଗୁଡ଼ା ସମ୍ଭବ? ଜଗନ୍ନାଥଙ୍କ ରତ୍ନଭଣ୍ଡାରରୁ କିଏ ହାତ ମାରିଦେଇପାରିବ? କିନ୍ତୁ କଥା ହେଉଛି, ହଁ, ବିଳମ୍ବ ଟିକେ ହେଇଯାଇଛି ବୋଲି କହୁଛନ୍ତି, କିନ୍ତୁ ଆପଣ ଗୋଟେ ଇସ୍ୟୁ କରିବେ ନା ଆଜି ଖୋଲିବାର ଅଛି, 2 ମାସ ଭିତରେ ଖୋଲିବାର ଅଛି, ଆପଣ ଦେଖନ୍ତୁ ଅତି ଅଳ୍ପ ଦିନ ଭିତରେ, ଅତି ଅଳ୍ପ ଦିନ।
ନାଇଁ, ମୁଁ ରାଜନୀତି କରୁନି, ମୁଁ ଆପଣଙ୍କୁ 2 ମାସରେ କରନ୍ତୁ କହିବି।
ନାଇଁ, କିଛି ଲୋକ ଯୋଉ ସୋସିଆଲ ମିଡ଼ିଆରେ କରୁଛନ୍ତି, ସେ ସୋସିଆଲ ମିଡ଼ିଆରେ କିଛି ଲୋକ ତାଙ୍କର କିଛି କାମ ନାହିଁ, କିଛି ଏଇଭଳିଆ ହୋର୍ଡିଂଟେ କରି ନିଜର ନାମର ପ୍ରଚାର ପ୍ରସାର କରିବା ପାଇଁ ବା ଟିଭି
ହଁ ହଁ
ମୁଁ ସରକାରଙ୍କ ଭଲ ପାଇଁ କହୁଥିଲି ଯେ ସନ୍ଦେହଟା ଦୂର ହେଇଯିବା ଭଲ।
ଡିବେଟକୁ ଆସିବା ପାଇଁ। କିନ୍ତୁ ଅତି ଶୀଘ୍ର ଆପଣ ଦେଖିବେ, ଅତି ଶୀଘ୍ର, ଯେହେତୁ ମୁଖ୍ୟମନ୍ତ୍ରୀ ଜଣେ ଜଗନ୍ନାଥ ଭକ୍ତ, ସିଏ ସବୁବେଳେ ଚାହାନ୍ତି, ଏଇଟା ଏତେ ବଡ଼ ବିପଦପୂର୍ଣ୍ଣ ବୋଲି ତାଙ୍କୁ କହିଲା ପରେ ମଧ୍ୟ ସେ କହିଲେ ମୋର ଆଉ ମୁଖ୍ୟମନ୍ତ୍ରୀ ହେବାର ଆବଶ୍ୟକ ନାହିଁ, 5 ଥର ହେଇଗଲେଣି, ମୁଁ ଏଇଟା ଜଗନ୍ନାଥଙ୍କ ପାଇଁ କରିବି, ଆପଣ ସହଯୋଗ କରନ୍ତୁ ଆଦ୍ୟ ସେବକ ହିସାବରେ। ତେଣୁ ସେଇଠୁ ଆରମ୍ଭ କଲେ ଏବେ ଦେଖିବେ ଆଗାମୀ ଦିନରେ ଆପଣମାନଙ୍କୁ ବି ଆମେ ଅନୁରୋଧ କରିବୁ ସମସ୍ତେ ସହଯୋଗ କରନ୍ତୁ।
ନାଇଁ ନାଇଁ,
ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ଶ୍ରୀଧାମ ପୁରୀ ଧାମର ଯଥେଷ୍ଟ ଆଗକୁ ସଂସ୍କାର ହେବାକୁ ଯାଉଛି ଏବଂ ମୁଁ ତ ଅନ୍ତତଃ ପକ୍ଷେ ଆଶାବାଦୀ, ଯାହା ଦେଖିକି ଆସିଲୁ ଆମେ ଗଲା ସପ୍ତାହଟେ ଭିତରେ ସମସ୍ତେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ଅତି ଶୀଘ୍ର ଆପଣ ଯେଉଁ ରତ୍ନଭଣ୍ଡାର କଥା କହୁଛନ୍ତି ନା, ସେ ଆଉ ବିଶେଷ ବିଳମ୍ବ ହେବନି, ଅତି ଶୀଘ୍ର ସେ ବାବଦରେ କାର୍ଯ୍ୟ ଆରମ୍ଭ ହେବ। ଲେଜର ସ୍କାନିଂ ହେଇସାରିଲାଣି, ହୁଏତ ଆଉ କିଛି 2-3 ମାସ ଭିତରେ ମଧ୍ୟ ସେ କାର୍ଯ୍ୟ ଆରମ୍ଭ ହେଇଯାଇପାରେ।
ଆପଣଙ୍କର 1978 ମସିହାରେ ରତ୍ନଭଣ୍ଡାର ଖୋଲାଯାଇ ତାର ତାଲିକା ପ୍ରକାଶିତ ହେଇଛି,
ଡକ୍ଟର ଦାସ। ହଁ
ଆଜ୍ଞା
ପୁସ୍ତକ ବି ଅଛି।
ହଁ
ମୁଁ ମଧ୍ୟ ରତ୍ନଭଣ୍ଡାର ଉପରେ ଗୋଟିଏ ପୁସ୍ତକ କରିଛି। ମୁଁ ସେ ଦେଇଛି ଯେ ମହାପ୍ରଭୁଙ୍କର ଭିତର ଭଣ୍ଡାର ବାହାର ଭଣ୍ଡାର ଭିତରେ କେତେ ଭରି ସୁନା, କେତେ ଭରି ରୂପା, କେତେ ପ୍ରକାର ଅଳଙ୍କାର ଅଛି।
ହଁ, ତେଣୁ ଆମେ ନିଶ୍ଚୟ ଆଶା କରିବା ଯୋଉ ହିସାବରେ ସଂସ୍କାର ଚାଲିଛି ପୁରୀ ଶ୍ରୀମନ୍ଦିରରେ।
କିନ୍ତୁ ସରକାର ତାକୁ ଅତି ଶୀଘ୍ର ତାର ଏକ ତାଲିକା ସର୍ବସାଧାରଣରେ ପ୍ରକାଶ କରିଦେଲେ
ଆଜ୍ଞା।
ହଁ,
ମୁଁ ଭାବୁଛି ଭଲ ହୁଅନ୍ତା। ଏଥିରେ କ'ଣ ଅଛି, କିଏ ନେଇଯିବ ବୋଲି?
ତେଣୁ ଆମେ ଆଶା କରିବା ଯୋଉ ହିସାବରେ ଶ୍ରୀମନ୍ଦିରରେ ସଂସ୍କାର ଚାଲୁଛି ପୁରୀରେ, ତାହା ନିଶ୍ଚୟ ଭାବରେ ଗୋଟିଏ ପରେ ଗୋଟିଏ ଏ କ୍ଷେତ୍ରକୁ ଆହୁରି ମଧ୍ୟ ବ୍ୟାପକ କରିବ ବୋଲି ଆମେ ଆଶା ରଖିବା ନିଶ୍ଚୟ ଭାବରେ। ଡକ୍ଟର ଦାସ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ଆମେ ତ ଭାବିବୁ, ସେ ଆଶା କରୁଛୁ ଯେ ବର୍ତ୍ତମାନ ଯେଉଁ ପ୍ରକାର ମାନେ ଅଗ୍ରଗତି ଚାଲିଛି ଶ୍ରୀକ୍ଷେତ୍ରର ଏବଂ ପୁରୀବାସୀମାନଙ୍କର ଯେଉଁ ସାହାଯ୍ୟ ସହଯୋଗ, ପଣ୍ଡା ପଢ଼ିଆରୀମାନଙ୍କର ବା ସେବାୟତମାନଙ୍କର ଯେଉଁ ସହଯୋଗ, ବିଶେଷ କରି ପ୍ରଶାସକ ଏବଂ ସରକାରଙ୍କର ଯେଉଁ ପ୍ରକାର ଆଭିମୁଖ୍ୟ, ଏ ସମସ୍ତଙ୍କୁ ଯଦି ଆମେ ଏକତ୍ରୀକରଣ କରି ନେବା ତାହେଲେ ଭକ୍ତମାନେ ନିଶ୍ଚିତ ଏହା ଦ୍ୱାରା ଉପକୃତ ହେବେ।
ହଁ ହଁ,
ଏହି ବିଶ୍ୱାସ ବା ଏହି ଆଶା ନିଶ୍ଚିତ ଭାବରେ ଅଛି।
ଡକ୍ଟର ରଥ, ଆପଣ ମଧ୍ୟ ଆଶା ରଖିବା କି ନିଶ୍ଚୟ ଭାବରେ ଯୋଉ ହିସାବରେ ସଂସ୍କାର ଅଣାଯାଉଛି।
ଆଶା କାହିଁ ରଖିବାନି? ମୁଁ ପୁରା କହିଲି ଫଳେ ନ ପରିଚୀୟତେ। ଯଦି ଉପଯୋଗ ହେଲା ତାହେଲେ ଭଲ, ଯଦି ଉପଯୋଗ ଯଦି ପୀଡ଼ାଦାୟକ ହେଲା ତାହେଲେ ଖରାପ।
ତାହେଲେ
ଆପଣ ଯାହା କରନ୍ତୁ, କୋଣାର୍କ ଗଢ଼ିଲେ ମଧ୍ୟ ଯଦି ଲୋକଙ୍କ ଦ୍ୱାରା ଲୋକ ଯଦି ଗ୍ରହଣ କଲେ, ବହୁଜନ ହିତାୟ ଯଦି ହେଲା ସେ କାର୍ଯ୍ୟଟି, ତାହେଲେ ତାହା ଆପଣଙ୍କ ପ୍ରଶଂସା, ଆପଣ ପ୍ରଶଂସା ଭାଜନ ହେବେ।
ଓକେ,
ଯଦି ହେଲା ନାହିଁ ତାହେଲେ ଆପଣ ନିନ୍ଦା ପାଇବେ। ଏଇଟା ହେଉଛି ସ୍ୱାଭାବିକ କଥା। ଯିଏ ନ କରେ ତାର ପ୍ରଶଂସା ପାଇବାର ନାହିଁ କି କରିବାର ନାହିଁ, ନିନ୍ଦା ପାଇବାର ନାହିଁ। କିନ୍ତୁ ଯିଏ କରିବ, he must be prepared for both. He may be glorified or he may be condemned.
ନିଶ୍ଚୟ।
ତେଣୁ ସେଟାକୁ ଇଏ କରିବାନି।
ତୁମନାଥ ପଣ୍ଡା ଭାବୁଛନ୍ତି ନିଶ୍ଚୟ ଭାବରେ ଯେଉଁ ହିସାବରେ ସଂସ୍କାର ଆସୁଛି, ଆଗାମୀ ସମୟରେ ମଧ୍ୟ ସେଭଳି ଭାବରେ ଆହୁରି କିଛି ପରିବର୍ତ୍ତନ ଆସିବ ଆମେ ଆଶା ରଖିବା।
ଆଉ।
ପୁରୀ ଶ୍ରୀକ୍ଷେତ୍ର ଏବଂ ଭକ୍ତ ଏବଂ ଯେଉଁମାନେ ଅଛନ୍ତି ଆସୁଛନ୍ତି ପୁରୀ ପ୍ରତି, ସେମାନଙ୍କର ଆହୁରି ମଧ୍ୟ ଏଭଳି ଭାବରେ ତାଙ୍କର ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବୃଦ୍ଧି ପାଇବ।
ନାଇଁ, ଦେଖନ୍ତୁ, ଜଗନ୍ନାଥଙ୍କ ଇଚ୍ଛାରୁ ବର୍ତ୍ତମାନ ଗୋଟେ ଗୋଟେ କାର୍ଯ୍ୟ ହେଇ ଚାଲିଛି।
ହଁ
ଆଗାମୀ ଦିନରେ ମୁଁ ତ ଭାବୁଛି ନିଶ୍ଚିତ ଭାବେ ଜଗା ଆହୁରି ଚାହୁଁଛନ୍ତି କିଛି କିଛି କରିବା ପାଇଁ। ଯେଉଁ ଭଳିଆ ଯୋଜନା ବର୍ତ୍ତମାନ ହେଲାଣି ସବୁ, ପୁରୀ କେବଳ ଆମର ସନାତନ ଧର୍ମରେ ଚାରିଧାମ ଭିତରେ ଗୋଟେ ବଡ଼ ଧାମ ହେଇକି ମାନେ ଆସିବନି, ସାରା ବିଶ୍ୱକୁ ଚମକେଇଲା ଭଳିଆ ପୁରୀରେ ଡେଭଲପମେଣ୍ଟ ହେବ ଏବଂ ସଂସ୍କାର ବି ଶ୍ରୀମନ୍ଦିର ଭିତରେ ଆସିବ।
ହଁ,
ଏତେ ବଡ଼ ବ୍ୟାପକ ଭାବେ କାମ ହେଲା ବେଳକୁ ଶ୍ରୀମନ୍ଦିର ସେବାୟତମାନେ ଯେଉଁ ଭଳିଆ ମନ ସ୍ଥିର କରିଛନ୍ତି, ମାନସିକ ପରିବର୍ତ୍ତନ ଆସିଯାଇଛି ତାଙ୍କର, ସେମାନେ ବି ଶୃଙ୍ଖଳିତ ହେବେ ଏବଂ ଭକ୍ତ ଭଗବାନଙ୍କ ଭିତରେ ଆଉ ଦୂରତ୍ୱ ରହିବନି। ଲୋକେ ଯେଉଁଭଳି ଭାବେ ଜଗନ୍ନାଥଙ୍କୁ ଭକ୍ତିପୂତ ଭାବନାର ସହିତ ଯାଇକି ମନ୍ଦିରକୁ ଆସିବା କଥା, ନିଶ୍ଚିତ ଭାବେ ଆଗାମୀ ଦିନରେ ଅନେକ ସଂସ୍କାରର ସହିତ ସେ କାର୍ଯ୍ୟ ଲୋକଙ୍କର ସମାହିତ ହେବ।
ନିଶ୍ଚୟ ଭାବରେ ଏଇ ଶ୍ରୀ ଜଗନ୍ନାଥ ମନ୍ଦିର ବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଜି ସେ ଦିଗକୁ ସାମ୍ନାକୁ ଆଣିପାରିଛି ଏବଂ ଯେଉଁ ହିସାବରେ ଶ୍ରୀ ସେତୁ ହେଉ ବା ଶ୍ରୀମାର୍ଗ ଯେଉଁ ହିସାବରେ ଆଜି ପୁରୀ ପାଇଁ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିଛି, ଯେଉଁ ହିସାବରେ ପୁରୀର ଗୋଟେ ସଂସ୍କାର ଅଣାଯାଉଛି, ନିଶ୍ଚୟ ଆଶା କରିବା ଆଗାମୀ ଦିନରେ ଏହା ଭକ୍ତମାନଙ୍କ ପାଇଁ ଆହୁରି ନିଶ୍ଚୟ ଭାବରେ ଏହା ସହାୟକ ହେବ। ଧନ୍ୟବାଦ ଦେବି ଶ୍ରୀ ତୁମନାଥ ପଣ୍ଡା, ଧନ୍ୟବାଦ ଦେବି ଡକ୍ଟର ପ୍ରଫୁଲ୍ଲ ରଥ, ଧନ୍ୟବାଦ ଦେବି ଡକ୍ଟର ସୁର ଦାସ। ଏବଂ ଆଶା କରିବା ଯେଉଁ ହିସାବରେ ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପ ବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ହିସାବରେ କରାଯାଇଛି, ନିଶ୍ଚୟ ଭାବରେ ଆଗାମୀ ସମୟରେ ଏହା ଭକ୍ତମାନଙ୍କ ପାଇଁ ବେଶ ସହାୟକ ହୋଇପାରିବ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ।